ତ ଆମେ ଦେଖୁଥିଲେ ସୋସିଆଲ ସାଇନ୍ସ। ତ ଆମେ ସୋସିଆଲ ସାଇନ୍ସ ପଢ଼ିବା ହିଁ କ'ଣ ପାଇଁ ଏକ୍ଜାକ୍ଟଲି ନା? ୱାଇ ସୋସିଆଲ ସାଇନ୍ସ ପଢ଼ିବା କ'ଣ? ସୋସିଆଲ ସାଇନ୍ସ କ'ଣ ଆକ୍ଚୁଆଲି? ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, କ'ଣ ଏଇଟା ସାଇନ୍ସ କ'ଣ? ସୋସିଆଲ ଗୋଟେ ସାଇନ୍ସ ଦୁଇଟା ୱାର୍ଡ଼ ମିଶାଇ ଦେଲେ ସୋସିଆଲ ସାଇନ୍ସ କହିଦେଉଛନ୍ତି, ଏଇଟା ସାଇନ୍ସ ନା କ'ଣ? ଏଇଟା ବୁଝା ପଡ଼ୁନି କିଛି ହେଲେ, ଠିକ୍ ଅଛି ନା? ଦେଖ, ସୋସିଆଲ ସାଇନ୍ସ ହେଉଛି ଷ୍ଟଡି ଅଫ୍ ସୋସାଇଟି। ଆପଣ ହ୍ୟୁମାନ୍ ସୋସାଇଟି ଆମର କେଉଁ ଟାଇପ୍ର ଗଭର୍ନ ହେଉଛି, ତାକୁ କିଏ ଗଭର୍ନ କରୁଛି, କେଉଁ ଟାଇପ୍ର ହେବା କଥା, ଠିକ୍ ଅଛି ନା? Finding out solutions to our day to day problem is all about social science. ଆମେ ସୋସାଇଟିକୁ ଷ୍ଟଡି କରିବା, ସେ ଭିତରେ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ଅଛି, କେଉଁ ଟାଇପ୍ର ଲୋକ ଅଛନ୍ତି, ତାଙ୍କର ଯେଉଁ ଗଭର୍ନ କରୁଛି ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ା କ'ଣ, ଆମେ କେମିତି ପିସଫୁଲ୍ କୋ ଏକ୍ଜିଷ୍ଟ କରିପାରିବା, ତାର ଆନ୍ସର୍ ଆମେ ସୋସିଆଲ ସାଇନ୍ସରୁ ମିଳିବ, ଠିକ୍ ଅଛି। ସେଥିପାଇଁ ଆପଣ ଦେଖିବେ ଏଇଠି ସୋସିଆଲ ସାଇନ୍ସ ଯେଉଁ ସିକ୍ସ କ୍ଲାସ୍ର NCERT ଅଛି, ଏଇଟାକୁ ଆଗେ ପାଞ୍ଚଟା ଥିମ୍ରେ ଡିଭାଇଡ଼ କରୁଛନ୍ତି, theme A B C D E। ତ ଏଇ ଥିମ୍ ଭିତରେ ହିଁ ଅଛି ଆମର geography, history, art and culture, polity and economics, ଠିକ୍ ଅଛି। ତ ୱାଇ ସୋସିଆଲ ସାଇନ୍ସ, ତାର ଆନ୍ସର ଏଇଠି ଗୋଟେ ଭଲ ଇନୋଭେଟିଭ ୱେରେ ଦେଇଛନ୍ତି। ଦେଖ, ଏଇଠି ଆପଣ ଗୋଟେ ଇମେଜ ଅଛି, ଗୋଟେ ପାହାଡ଼ଟି ଅଛି, ମାଉଣ୍ଟେନ୍, ସମ୍ ଫରେଷ୍ଟ ଏରିଆ, ଗୋଟେ ଘର ଅଛି, it's house, lake ଅଛି, ରୋଡ ଅଛି। ତ ଯେବେ ଆପଣ ଏ ଜାଗା ବୁଲିବାକୁ ଯାଉଛନ୍ତି, ଆପଣ କ୍ୱେଶ୍ଚିନ୍ ଆସୁଥିବ, ଏ ଜାଗା କ'ଣ, ଏ ଘର କିଏ କଲା, ଏ ଘରେ କିଏ ରହୁଛି, ଏ ଘରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପ୍ରଫେସନ୍ କ'ଣ, ତାଙ୍କେ କ'ଣ କରିକି ନିଜର ଅର୍ଣ୍ଣିଂ କରିପାରୁଛନ୍ତି, ଏ ରୋଡଟା କିଏ ତିଆରି କଲା, କାହିଁକି ତିଆରି କଲା, ଠିକ୍ ଅଛି ନା? ତ ଏ ସବୁର ଆନ୍ସର ଆମେ ସୋସିଆଲ ସାଇନ୍ସ ଥ୍ରୋରୁ ପାଇପାରିବା। ସୋସିଆଲ ସାଇନ୍ସ ହେଉଛି ସେଇଟା, it's a subject to study our society in simple terms, ଠିକ୍ ଅଛି ନା? ଏବେ ଆମେ 21st century ଚାଲିଛି, ଠିକ୍ ଅଛି ନା? 21st ସେଞ୍ଚୁରୀରେ ଆମ ପାଖରେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି, ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ବି ଅଛି ଫର୍ ହ୍ୟୁମାନିଟି। ତ ଦେଖ, ଡେଭଲପମେଣ୍ଟ ବି ହେଉଛି ଆମ ଆଖପାଖ। ଦେଖିବ ଆପଣ ଟାଉନ୍ ଦେଖିବେ, ଏଇଟା ଗୁଡ଼ଗାଁର ଫଟୋଟା, ମଜା ଲାଗୁଛି। ତ ଗୁଡ଼ାଏ ଡେଭଲପମେଣ୍ଟ ବି ହେଉଛି। ଡେଭଲପମେଣ୍ଟ ସହିତ, ଡେଭଲପମେଣ୍ଟ ମାନେ କ'ଣ? ରାପିଡ ପ୍ରୋଗ୍ରେସ୍ ଇନ୍ ଟେକ୍ନୋଲୋଜି ହେଉଛି, ଠିକ୍ ଅଛି ନା? ତା ସହିତ ଗୁଡ଼ାଏ ଟେନସନ୍, ସୋସିଆଲ ଟେନସନ୍ ସୋସାଇଟିରେ ରହୁଛି, କ୍ରାଇମ୍ସ ହେଉଛି ସୋସାଇଟିରେ, କ୍ରାଇମ୍ସ ହେଉଛି, ଗୁଡ଼ାଏ ଅନଥିଙ୍କେବଲ୍ ଇଭେଣ୍ଟ ସବୁ ହେଇଥାଉଛି, ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉଛି, ଠିକ୍ ଅଛି ନା? ତ ଆମର ମେଇନ୍ ଗୋଲ୍ କ'ଣ ଲାଇଫରେ? ଆମର ମେଇନ୍ ଗୋଲ୍ କ'ଣ? ଟୁ କୋ ଏକ୍ଜିଷ୍ଟ ପିସଫୁଲି। ଯେତିକି human, not only human but also other animals, total ଯେଉଁ ଆମର ଇକୋସିଷ୍ଟମ ଅଛନ୍ତି, ଯେଉଁମାନେ ଯେଉଁମାନେ ରହୁଛନ୍ତି, ଇନକ୍ଲୁଡ଼ିଂ ଫ୍ଲୋରା ଫାଉନା। ଫ୍ଲୋରା ମାନେ ପ୍ଲାଣ୍ଟ, ଫାଉନା ମାନେ ଏନିମଲ୍, ଠିକ୍ ଅଛି। ଯେଉଁ ପ୍ଲାଣ୍ଟ, ଏନିମଲ୍, ହ୍ୟୁମାନ୍ ସବୁ ଆମେ କେମିତି ପିସଫୁଲି ଆମେ କୋ ଏକ୍ଜିଷ୍ଟ କରିପାରିବା, ସେଇଟା ହେଉଛି ଆମର ମେଇନ୍ ଏମ୍, କରେକ୍ଟ? ତ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ଟା ହେଉଛି ସେଇଟା ଯେ ଆମେ କେମିତି ପିସଫୁଲି କୋ ଏକ୍ଜିଷ୍ଟ କରିପାରିବା, ତା ପାଇଁ ଆମେ କ'ଣ କରିବା ଉଚିତ, what action shall we take, should we take, so that all together we can live coexist peacefully. ତ ତାର ଆନ୍ସରଟା ଜାଣିବାକୁ ଆମେ ସୋସିଆଲ ସାଇନ୍ସ ପଢୁଛେ। ତାର ଆନ୍ସରଟା ଆମେ ସୋସିଆଲ ସାଇନ୍ସରୁ ଆମକୁ ମିଳିପାରୁଛି। ଦେଖନ୍ତୁ, society is very diverse, complex, unorganized, chaotic, dichotomous, ଠିକ୍ ଅଛି ନା? ସୋସାଇଟିଟା ଭେରି କମ୍ପ୍ଲେକ୍ସ ଜିନିଷଟା, ଗୁଡ଼ାଏ ଇନଷ୍ଟିଟ୍ୟୁସନ, ଗୁଡ଼ାଏ ଏଥିରେ ସୋସିଆଲ you know ଏଣ୍ଟିଟିସ୍ ରହୁଛି, ଯୋଉଟାକି ଆମର ସୋସାଇଟିରେ, ଆମର ସୋସିଆଲ ଲାଇଫରେ ଗୋଟେ ବଡ଼ ଇମ୍ପାକ୍ଟ ଦେଇଥାଉଛି, ଠିକ୍ ଅଛି ନା? ତ ସେ ସବୁକୁ ବୁଝିକି, ସେ ସବୁକୁ ଷ୍ଟଡି କରିକି କିଛି ଗୋଟେ ରିଜଲ୍ଟ କାଢ଼ିବାକୁ ଆମେ ସୋସିଆଲ ସାଇନ୍ସ ବୋଲି କହିଥାଉଛେ, ଠିକ୍ ଅଛି ନା? ତ ଆପଣ ଭାବୁଥିବେ ସୋସିଆଲ ସାଇନ୍ସଟା is a science, ତ it's a different kind of science, ଠିକ୍ ଅଛି ନା? ଆପଣ ଦେଖିବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଗୁଡ଼ା ବି ସାଇନ୍ସ, ଠିକ୍ ଅଛି ନା? ଫିଜିକ୍ସ, କେମିଷ୍ଟ୍ରି ସିଏ ବି ସାଇନ୍ସ, ବଟ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ପ୍ରୋବ୍ଲେମ୍ ହେଲା କି ଆପଣ ଯଦି ଦେଖିବେ ଗୋଟେ ଫିଜିକ୍ସରେ ଗୋଟେ ଲ ଅଛି, କୋଉ ବି ଲ ଅଛି, then it's applicable to all in all conditions. ଆପଣ କିଛି ବି ଗୋଟେ ଫିଜିକାଲ ମ୍ୟାଟରକୁ ସବୁ କଣ୍ଡିସନରେ ଫିଜିକ୍ସର ସେମ୍ ଲଟା ଆପ୍ଲାଏ ହେଇପାରେ। ବଟ୍ ସୋସିଆଲ ସାଇନ୍ସରେ ସେଇଟା ହୁଏନି। ସୋସିଆଲ ସାଇନ୍ସରେ ଆଜ୍ଞା ଆପଣ ଦେଖିବେ ମାନେ ଗୋଟେ ଲ ସବୁ ସୋସାଇଟିକୁ ଆପ୍ଲିକେବଲ୍ ହବନି। କ'ଣ ପାଇଁ ନା ସୋସାଇଟି ଡାଇଭର୍ସ, ସେଥିପାଇଁ ଗୋଟେ ପାର୍ଟିକୁଲାର ଲ ସବୁ ସୋସାଇଟିକୁ ଆପ୍ଲିକେବଲ୍ ନ ହେଇପାରେ, ଠିକ୍ ଅଛି ନା? ତ ସେଇଟା ହିଁ ବିଗ୍ ଡିଫରେନ୍ସ ସୋସିଆଲ ସାଇନ୍ସ ଆଉ ନର୍ମାଲ ସାଇନ୍ସ ଭିତରେ। ବଟ୍ ଦ ମେଥଡୋଲୋଜି ଥାଉଛି ଷ୍ଟଡି କରିବାର ଗୋଟେ ଜିନିଷକୁ, ବୋଥ୍ କେସ୍ରେ ମୋଷ୍ଟଲି ସେମ୍ ହିଁ ଥାଉଛି, ଠିକ୍ ଅଛି ନା?
ଏତେ not show important, ଏତେ ବୁଝିବା ଦରକାର ନାହିଁ। ବାସ୍ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କହିଦେଉଛି ଯେ ସୋସିଆଲ ସାଇନ୍ସଟା କ'ଣ, ଠିକ୍ ଅଛି। Social science is also a science, but unlike other sciences like physics, chemistry and math, ଠିକ୍ ଅଛି ନା? ଏ ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ସାଇନ୍ସ, ଠିକ୍ ଅଛି। ଏ କୋଶ୍ଚିନ୍ କିଏ ପଚାରିନି ଆପଣଙ୍କୁ, ଜଷ୍ଟ ମୁଣ୍ଡରେ ଆପଣଙ୍କ ଗୋଟେ ରହିଥାଉ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ସେ ଜିନିଷଟା ଏଇଠି ଲେଖା ହେଇଛି ଥିମ୍ ଏ, ମୁଁ ଯେଉଁ କହିଥିଲି theme A, B, C, D, E, ତ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରାହେଇଛି। ଥିମ୍ ଏର ଜୋଗ୍ରାଫି ଅଛି, ଥିମ୍ ବିରେ ଦେଖ tapestry of the past. Tapestry ମାନେ ଗୋଟେ ସମ୍ କାଇଣ୍ଡ ଅଫ୍ ପେଣ୍ଟିଂ, ଗୋଟେ କାନଭାସ୍ ପେଣ୍ଟିଂ ଯେଉଁଟା ଆମେ ବହୁତ ଡେକୋରେଟେଡ୍ ସେଇଟା ଥାଉଛି, ଗୋଟେ ଛୋଟ ପେଣ୍ଟିଂ କିନ୍ତୁ ବହୁତ ଡେକୋରେଟେଡ୍ ଥାଉଛି, ତାକୁ ଆମେ ୱାଲ୍ରେ ଟଙ୍ଗେଇକି ରଖିଥାଉଛୁ, ଠିକ୍ ଅଛି ନା? ତାକୁ ଟାପେଷ୍ଟ୍ରି ବୋଲି କୁହାଯାଏ। ତ ଏଇଠି ଟାପେଷ୍ଟ୍ରିର ମିନିଂ ହେଉଛି brief, a brief history of the ପାଷ୍ଟକୁ ଆମେ ଟାପେଷ୍ଟ୍ରି ବୋଲି କହୁଛେ, ଠିକ୍ ଅଛି। ତ ସେଇଟା ହିଷ୍ଟ୍ରି। ଥିମ୍ ସିରେ ଆର୍ଟ ଆଣ୍ଡ କଲଚର ଅଛି, ଥିମ୍ ଡିରେ ପଲିଟି ଅଛି, ବେସିକ୍ ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟି ଅଛି, ବେଶୀ କିଛି ନାହିଁ ଏଥିରେ। ସିକ୍ସ କ୍ଲାସ୍ର NCERT ଆଜ୍ଞା ଏଇଟା, ତ ବେଶୀ କିଛି ନାହିଁ ଏଥିରେ। ଇରେ ଇକୋନୋମିକ୍ସ, ଠିକ୍ ଅଛି। ତ ଚାପ୍ଟର 1 ଷ୍ଟାର୍ଟ କରିବା। ଚାପ୍ଟର 1ର heading locating places on earth. ତ ଏ ଚାପ୍ଟରରୁ ଆମେ କ'ଣ ଶିଖିବା, ଏ ଚାପ୍ଟରର ଜିଷ୍ଟଟା କ'ଣ, ଏ ଭିତରେ କ'ଣ ଅଛି ନା ମ୍ୟାପ୍ ଜାଣିବା, କେମିତି ୟୁଜ୍ ଆମେ କରୁଛେ ମ୍ୟାପ୍, ମ୍ୟାପ୍କୁ କେମିତି ୟୁଜ୍ କରାହବ, କୋଅର୍ଡିନେଟ୍ କ'ଣ, ଲଙ୍ଗିଟ୍ୟୁଡ୍ ଲାଟିଟ୍ୟୁଡ୍ କ'ଣ, ଲୋକାଲ୍ ଟାଇମ୍ କ'ଣ, ଆଉ ଲଙ୍ଗିଟ୍ୟୁଡ୍ ଅନୁସାରେ ଲୋକାଲ୍ ଟାଇମ୍ଟା କେମିତି ଚେଞ୍ଜ ହେଉଛି, ଆମେ ସେ ଜିନିଷଟା ଏଇଠି ଜାଣିବା, ଠିକ୍ ଅଛି। ତ ଫାଷ୍ଟରେ ମ୍ୟାପ୍ କ'ଣ ଦେଖନ୍ତୁ। ଆପଣ କେଉଁଠି ବି ଗୋଟେ ଏରିଆକୁ ଯାଉଛନ୍ତି, ତ ଆପଣଙ୍କ ଗୋଟେ ଜାଗାକୁ ଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି ଭୁବନେଶ୍ୱର ଅଛନ୍ତି, ମୁଁ କହିବି ପଟିଆରୁ ମୁଁ କିଟ୍ ଛକକୁ ଯିବି, ଆପଣ ପଟିଆରୁ କିଟ୍ ଛକକୁ ଯିବେ, କେମିତି ଯିବେ? ଆପଣ ଭୁବନେଶ୍ୱର ନୂଆ, କିଛି ଜାଣିନାହାନ୍ତି, କ'ଣ କରିବେ? ଗୁଗଲ ମ୍ୟାପ୍ କାଢ଼ିଦେଲେ, ମ୍ୟାପ୍ରୁ କାଢ଼ିଦେଲେ, ମାରିଲେ Patia, your current location Patia, destination KIIT, KIIT square ମାରିଦେଲେ, ସିଏ ଆପଣଙ୍କୁ ଗୋଟେ ରାସ୍ତା ଦେଖେଇଦେଲା, ହୋଡ଼ି ଏମିତି ଏମିତି ସିଧା ଏମିତି ପଳାନ୍ତୁ, ପହଞ୍ଚିଗଲେ କିଟ୍, ଠିକ୍ ଅଛି। ତ ଆପଣ ଗୋଟେ ସିଟିକୁ ଗଲେ ଫାଷ୍ଟ କ'ଣ ସେଟାର ମ୍ୟାପ୍ଟା ଦେଖୁଛନ୍ତି, ମ୍ୟାପ୍ କେଉଁ ଟାଇପ୍ର, ମୋର ଡେଷ୍ଟିନେସନ୍ କେଉଁଠି ଅଛି, ମୁଁ କେଉଁ ରୁଟ୍ଟା ଫଲୋ କଲେ ମୁଁ ପହଞ୍ଚି ପାରିବି, ଠିକ୍ ଅଛି ନା? ସେମ୍ ଜିନିଷଟା ଦେଖନ୍ତୁ, ଏଇଠି ରେଲୱେ ଷ୍ଟେସନ୍ ଅଛି, ଆପଣ ଗୋଟେ ବ୍ୟାଙ୍କକୁ କେମିତି ଯିବେ, କ'ଣ ନା ଏ ରୁଟ୍ଟା ନେବେ, ଏଇଠୁ ଏମିତି ଏମିତି ବାହାରି ଏପଟେ ଏମିତି ଗଲେ ଏଇ ଟାଇପ୍ର କି କ'ଣ ଏପଟେ ହେଲେ ବୁଲି ଏମିତି ଗଲେ ବ୍ୟାଙ୍କକୁ ହୋଡ଼ି ପହଞ୍ଚିଗଲେ, ହେଲା। ତ ମ୍ୟାପ୍ରେ କ'ଣ ଆମକୁ ଜଣାପଡ଼ୁଛି ନା ଡିରେକ୍ସନ୍, ଡିଷ୍ଟାନ୍ସ। ମ୍ୟାପ୍ରୁ ଆମକୁ ଆକ୍ଚୁଆଲି ମ୍ୟାପ୍ରୁ ତିନିଟା ଜିନିଷ ଜଣାପଡ଼ୁଛି। ଡିରେକ୍ସନ୍ ଏ ଲେଖା ହେଇଛି, ମୁଁ ଦେଖେଇ ଦେଉଛି। ମ୍ୟାପ୍ରେ ତିନିଟା ଜିନିଷ ଜଣାପଡ଼ୁଛି ଆପଣଙ୍କୁ, distance, direction and symbol. Distance, କେତେ ଡିଷ୍ଟାନ୍ସ ଅଛି, ପଟିଆରୁ କିଟ୍ ଛକଟା କେତେ ଡିଷ୍ଟାନ୍ସ, 2 କିଲୋମିଟର, କିଲୋମିଟର, ଠିକ୍ ଅଛି ନା? ଡିରେକ୍ସନ୍, କେଉଁ ଡିରେକ୍ସନରେ ଯାଉଛି। ସିମ୍ବଲ, ପଟିଆ ଛକରେ ଗୋଟେ ଛକ ଇନ୍ ସିମ୍ବଲ ଥିବ, କିଟ୍ ଛକ ଗୋଟେ, ହଁ, ଗୋଟେ ୟୁନିଭର୍ସିଟି ସେଇଠି ଅଛି, ତ ଏଇନି ଗୋଟେ ୟୁନିଭର୍ସିଟି ସିମ୍ବଲ ଥିବ, ଠିକ୍ ଅଛି ନା? ତ ତିନିଟା ଜିନିଷ ଗୋଟେ ମ୍ୟାପ୍ରେ ଥାଉଛି, ଗୋଟେ ମ୍ୟାପ୍ର କମ୍ପୋନେଣ୍ଟ ଏ ତିନିଟା ଜିନିଷ, direction, distance and symbols. Direction କେମିତି ଜାଣେ ଏଠି ଦେଖେଇ ଦେଉଛି। ଦେଖ, ଗୋଟେ ମ୍ୟାପ୍ ଯେବେ ଆପଣ ଦେଖୁଛନ୍ତି, ମ୍ୟାପ୍ଟା ମୋଷ୍ଟଲି ଟପ୍ ଭ୍ୟୁ ଥାଉଛି। ଟପ୍ ଭ୍ୟୁ ମାନେ ଏଇଟା ଗୋଟେ ପ୍ଲେସ୍ ଅଛି, ଆପଣ ଉପରୁ ଦେଖୁଛନ୍ତି, ଆପଣ ସ୍କାଏରୁ ଦେଖୁଛନ୍ତି, ଟପ୍ରୁ ଦେଖୁଛନ୍ତି, that's why top view. ତ ଟପ୍ ଭ୍ୟୁରୁ ମ୍ୟାପ୍ଟା ଆପଣଙ୍କୁ ଦେଖାଯାଏ। ତ ଯେବେ ଟପ୍ ଭ୍ୟୁ କରିବେ, ମ୍ୟାପ୍ଟା ଆପଣ ଆଗରେ ଅଛି, ଗୋଟେ କ୍ରସ୍ ଟାଣିଦେବେ, ଉପର ପଟଟା ହେଉଛି ନର୍ଥ, ତଳ ପଟଟା ସାଉଥ, ବୁଝିଲେ? ଆପଣ ନର୍ଥକୁ ଫେସ୍ କରି ଠିଆ ହେବେ, ନର୍ଥକୁ ଫେସ୍ କରି ଆପଣ ଯେବେ ଠିଆ ହେବେ, ଆପଣଙ୍କ ରାଇଟ୍ ସାଇଡ଼୍ଟା ହେଉଛି ଇଷ୍ଟ, ଇଷ୍ଟ ଅପୋଜିଟ୍ ୱେଷ୍ଟ, ବୁଝିଲେ ନା? ଡିରେକ୍ସନ୍ ଏମିତି ଡିଟରମାଇନ୍ ହେବ। ଆପଣ ନର୍ମାଲି ଭାବନ୍ତୁ, ଗୋଟେ ଜାଗାରେ ଠିଆ ହେଇଛନ୍ତି, ନର୍ଥକୁ ଫେସ୍ କରି ଠିଆ ହେଇଛନ୍ତି, ରାଇଟ୍ଟା କ'ଣ ଇଷ୍ଟଟା ହେବ ନା? ନର୍ଥକୁ ଫେସ୍ କରୁଛନ୍ତି, ରାଇଟ୍ଟା ହେବ ଇଷ୍ଟ। ନର୍ଥର ଅପୋଜିଟ୍ଟା ସାଉଥ, ଇଷ୍ଟ ଅପୋଜିଟ୍ଟା ୱେଷ୍ଟ। ତ ଗୋଟେ ମ୍ୟାପ୍ରେ ଏଇ ଟାଇପ୍ର ଡିରେକ୍ସନ୍ ଥାଏ, north, east, south, west, direction ଏଇ ଟାଇପ୍ର ଥାଏ, ଠିକ୍ ଅଛି। ଆପଣ ଯଦି ପଚାରିବେ ବ୍ୟାଙ୍କଟା ରେଲୱେ ଷ୍ଟେସନର କୋଉ ପଟେ ଅଛି, ଆପଣ କହିବେ ଟୁୱାର୍ଡସ୍ ଇଷ୍ଟରେ ଅଛି, ଠିକ୍ ଅଛି। ଏ ଦେଖନ୍ତୁ, ଆପାର୍ଟମେଣ୍ଟସ୍ ଅଛି, ଏଠି ମାର୍କେଟ ଏରିଆ ଅଛି। ତ ପଚାରିବେ ମାର୍କେଟ ଏରିଆ ଆପାର୍ଟମେଣ୍ଟରୁ କୋଉ ଡିରେକ୍ସନରେ ଅଛି ନା ସାଉଥରେ ଅଛି। ଆପାର୍ଟମେଣ୍ଟରୁ ସାଉଥରେ ଆମର ମାର୍କେଟ ଏରିଆଟା ଅଛି, କରେକ୍ଟ? ଠିକ୍ ଅଛି। ତ ମ୍ୟାପ୍ କ'ଣ ଡେଫିନେସନ୍ ଲେଖା ହେଇଛି, it's a treasure guide, it shows you where things are and how to get them, ଠିକ୍ ଅଛି। ମ୍ୟାପ୍ଟା ହେଉଛି ଗୋଟେ ଗାଇଡ୍ ଟାଇପ୍ର ଆକ୍ଟିଭିଟି ଅଛି, ଆପଣ ଚାହିଁଲେ କରିପାରିବେ। ତ ଗୋଟେ ମ୍ୟାପ୍ଟା କେଉଁ ଟାଇପ୍ର ହେଇପାରିବ? ଗୋଟେ ମ୍ୟାପ୍ଟା ଗୋଟେ ଛୋଟ ଏରିଆରେ ହେଇପାରିବ, ଗୋଟେ ସ୍ମଲ୍ ଭିଲେଜ୍ ଅର୍ ଟାଉନ୍, ଗୋଟେ ଛୋଟ ମ୍ୟାପ୍ ହେଇପାରିବ। ବଡ଼ ମ୍ୟାପ୍ ହେଇପାରିବ କ'ଣ ନା ଗୋଟେ ଡିଷ୍ଟ୍ରିକ୍ଟର, ଗୋଟେ ଷ୍ଟେଟ୍ର ମ୍ୟାପ୍ ହେଇପାରିବ। ବଡ଼ ଲାର୍ଜ ଲାଇକ୍ ଇଣ୍ଡିଆ, ଇଣ୍ଡିଆର ବି ମ୍ୟାପ୍ ହେଇପାରିବ ଆଣ୍ଡ ହୋଲ୍ ୱାର୍ଲଡ, ପୁରା ଅର୍ଥର ବି ଗୋଟେ ମ୍ୟାପ୍ ତିଆରି ଆମେ କରିପାରିବା, ଠିକ୍ ଅଛି। ତ ମ୍ୟାପ୍ ଛୋଟରୁ ନେଇକି ବଡ଼ ଯାଏଁ ହେଇପାରିବ, କିଛି ଅସୁବିଧା ନାହିଁ। ଆଟଲାସ୍ କ'ଣ ନା ବୁକ୍ କଲେକ୍ସନ୍ ଅଫ୍ ମ୍ୟାପ୍ସ। ଆପଣ ଦେଖିଥିବେ ଅକ୍ସଫୋର୍ଡ ଆଟଲାସ୍, ବ୍ଲାକ୍ ସ୍ୱାନ୍ ଆଟଲାସ୍ ସବୁ ଆସୁଛି, ଠିକ୍ ଅଛି ନା? ମୁଁ ରେକମେଣ୍ଡ କରିବି ଅକ୍ସଫୋର୍ଡଟା ଆପଣ ଦେଖନ୍ତୁ। ଅକ୍ସଫୋର୍ଡଟା ଟିକେ ଭଲ ଷ୍ଟାଣ୍ଡାର୍ଡ ଆସେ। ତ ଆଟଲାସଟା କ'ଣ? Is a book of collection of maps, ଠିକ୍ ଅଛି। ନାଉ ମ୍ୟାପ୍ କେତେ ପ୍ରକାର? ବହୁତ ଗୁଡ଼ିଏ ପ୍ରକାର ହେଇପାରିବ। ମ୍ୟାପ୍ ବହୁତ ଗୁଡ଼ିଏ ପ୍ରକାର ହେଇପାରିବ। ଏମଙ୍ଗ ଦେମ୍ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ? Physical maps, political maps and thematic maps, ଠିକ୍ ଅଛି। ତିନିଟା କ'ଣ ମୋ ସହିତ କୁହନ୍ତୁ। Physical map, second political map, third thematic map. Physical map କ'ଣ? ଫିଜିକାଲ, ଠିକ୍ ଅଛି ନା? ଦେଖ ନାଁରୁ ଫିଜିକାଲ ଫିଚର୍ସ। ଫିଜିକାଲ ଫିଚର୍ସ ମାନେ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ ଦେଖାଉଛି। ଏଇଟା ଦେଖ, ଏଇଟା ଗୋଟେ ମ୍ୟାପ୍। ଏଇଟା ଫିଜିକାଲ ଫିଚର ଅଛି। ଫିଜିକାଲ ଫିଚର ମାନେ କ'ଣ? ନଦୀ, ସମୁଦ୍ର, ଠିକ୍ ଅଛି ନା? ରିଭର, ଓସେନ୍, ସି, ଠିକ୍ ଅଛି। ସେଗୁଡ଼ା ଅଛି ଫିଜିକାଲ ଫିଚର୍ସ। ଟେରେନ୍ କୋଉ ଟାଇପ୍ର ଅଛି, ଠିକ୍ ଅଛି। ଏ ସବୁ ଯୋଉ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ଏକ ସେକେଣ୍ଡ, ଏ ସବୁ ବ୍ରାଉନ୍ ବ୍ରାଉନ୍ ଦେଖାଉନି ଏଗୁଡ଼ା? କଲର୍ ଚେଞ୍ଜ କରିଦବା। ଯୋଉ ବ୍ରାଉନ୍ ବ୍ରାଉନ୍ ଦେଖାଉନି ଏରା ସବୁ, ଏ ଯୋଉ ସବୁ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ଏରା ସବୁ କ'ଣ? ଏସବୁ ସଏଲ୍, ଲ୍ୟାଣ୍ଡ ଏରିଆ ଏରା ସବୁ, ଠିକ୍ ଅଛି ନା? ଏସବୁ ଫିଜିକାଲ ଫିଚର ଦେଖାଏ। ଦେଖ, ଏଇଟା ରିଭର, ମହାନଦୀ ରିଭର, ଏଇଟା ଗଙ୍ଗା ରିଭର, ଠିକ୍ ଅଛି, ବ୍ରହ୍ମପୁତ୍ର ରିଭର। ତ ଯେବେ ଗୋଟେ ମ୍ୟାପ୍ରେ ଗୋଟେ ଜାଗାର ଫିଜିକାଲ ଫିଚର ବିଷୟରେ ଦେଖା ହେଇଥିବ, ଦେଖ ଏଠି ଲେଖା ହେଇଛି ହିନ୍ଦୁକୁଶ ମାଉଣ୍ଟେନ୍, ଏଇଟା ମାଉଣ୍ଟେନ୍ ରେଞ୍ଜ ଅଛି, ଏଇଟା ତିବେତାନ ପ୍ଲାଟୁ ପୁରା ଏରିଆ ଅଛି। ତ ଯଦି ଗୋଟେ ମ୍ୟାପ୍ରେ ଗୋଟେ ଏରିଆର ଫିଜିକାଲ ଫିଚର୍ସ ନା ଅର୍ ନ୍ୟାଚୁରାଲ ଫିଚର୍ସ ଦେଖା ହେଇଛି, ଦେନ୍ ତାକୁ ଆମେ ଫିଜିକାଲ ମ୍ୟାପ୍ ବୋଲି କହୁଛେ। ବୁଝିଲେ ନା ମୁଁ କ'ଣ କହିବାକୁ ଚାହୁଁଛି? ଗୋଟେ ଏରିଆର ଯେବେ ଆମେ ଫିଜିକାଲ ତାର ନ୍ୟାଚୁରାଲ କୋଉ ଟାଇପ୍ର ଅଛି ଆମେ ଦେଖିବାକୁ ଚାହୁଁଛେ, ଫିଜିକାଲ ଫିଚର୍ସ ତାକୁ କୁହାଯାଏ, ଆମେ ଫିଜିକାଲ ଫିଚର୍ସ ତାକୁ କୁହାଯାଏ। ତ ଗୋଟେ ଏରିଆରେ ଯେବେ ଫିଜିକାଲ ଫିଚର୍ସ ଆମେ ଦେଖିବାକୁ ଚାହୁଁଛେ, ଦେନ୍ ତାକୁ ଆମେ ଫିଜିକାଲ ମ୍ୟାପ୍ ବୋଲି କହୁଛେ, ଠିକ୍ ଅଛି। କ'ଣ ଲେଖା ହେଇଛି? Which mainly show some natural features such as mountains, ocean and river. ଗୋଟେ ଏରିଆରେ ଆମେ ଯେବେ ନ୍ୟାଚୁରାଲ ଫିଚର୍ସ ଦେଖିବାକୁ ଚାହୁଁଛେ ଅର୍ ଫିଜିକାଲ ଫିଚର୍ସ ଆମେ ଦେଖିବାକୁ ଚାହୁଁଛେ, ଗୋଟେ ମ୍ୟାପ୍ରେ ମେନସନ୍ କରିବାକୁ ଚାହୁଁଛେ, then we call that as physical map, ଠିକ୍ ଅଛି ନା? ମାଉଣ୍ଟେନ୍, ଓସେନ୍, ରିଭର ଆମେ ସେଥିରେ ଦେଖେଇଥାଉଛେ। ପଲିଟିକାଲ ମ୍ୟାପ୍ କ'ଣ? ଆମେ ଗୋଟେ ମ୍ୟାପ୍ରେ ପଲିଟିକାଲ ବାଉଣ୍ଡ୍ରିଜ ଦେଖିବାକୁ ଚାହୁଁଛେ। କ'ଣ ନା କଣ୍ଟ୍ରି, ଷ୍ଟେଟ୍ ବାଉଣ୍ଡ୍ରି, ସିଟିର ବାଉଣ୍ଡ୍ରି, ଠିକ୍ ଅଛି ନା? ଷ୍ଟେଟ୍ ୟୁନିୟନ ଟେରିଟୋରି କୋଉ ଟାଇପ୍ର ଅଛି ସେଗୁଡ଼ା ଆମେ ଦେଖିବାକୁ ଚାହୁଁଛେ। ରୋଡ, ରେଲୱେ ଟ୍ରାକ୍ ସବୁ କୋଉ ଟାଇପ୍ର ଅଛି, କୋଉଠି କୋଉଠି ଅଛି, ଯଦି ସେଗୁଡ଼ା ଆମେ ମ୍ୟାପ୍ରେ ଦେଖେଇଛେ, ଦେନ୍ ତାକୁ ଆମେ ପଲିଟିକାଲ ମ୍ୟାପ୍ ବୋଲି କହୁଛେ। ଏଇଟା ଦେଖ, ଇଣ୍ଡିଆର ପଲିଟିକାଲ ମ୍ୟାପ୍। ଏଇଟା ମାନେ ମୁଁ ପୁରା ପ୍ରପର ଡାଉନଲୋଡ୍ କରିଛି। ଏଇଟା ସର୍ଭେ ଦେଖନ୍ତୁ, Survey of India, Government of India ୱେବସାଇଟ୍ରୁ download କରିଛି ପଲିଟିକାଲ ମ୍ୟାପ୍। ଏଇଟା ଦେଖ, ଏଥିରେ କ'ଣ ଦେଖାହେଇଛି। ଦେଖ, ମଧ୍ୟପ୍ରଦେଶ ତାର ବାଉଣ୍ଡ୍ରି ପୁରା ଗୋଟେ କଲର ଦେଖାହେଇଛି। ଏଇଟା ଛତିଶଗଡ଼, ଏଇଟା ଆମ ଓଡ଼ିଶା। ରୋଡ ଲାଇନ୍ ଦେଖ ଦେଖେଇଛି। ଜୁମ୍ କରୁଛି, ଜୁମ୍ ବି ଜୁମ୍ ହେଲା, ଜୁମ୍। ଦେଖ, ଓଡ଼ିଶାଟା ଦେଖେଇ ଦଉଛି। ଦେଖ, ଏଇଠି ଅଛି ଢେଙ୍କାନାଳ, ଏଇଠି କଟକ, ଜଗତସିଂହପୁର, ଭୁବନେଶ୍ୱର ଲେଖା ହେଇଛି, ଏଇଠି ପୁରୀ, ଠିକ ଅଛି ନା? ଦେଖ, ଓଡ଼ିଶା ବାଉଣ୍ଡ୍ରି ପୁରା ଏଥିରେ ଦେଖା ହେଇଛି। ଏ ଲାଇନଟା ଯୋଉ ଦେଖୁନାହାନ୍ତି, ଏ ଲାଇନ ଏଇଟା ହଉଛି ରେଲୱେ ଟ୍ରାକଟା, ଏଇଟା ହଉଛି ଆମର ରୋଡଟା, ଠିକ ଅଛି। ନ୍ୟାସନାଲ ହାଇୱେ, ଷ୍ଟେଟ୍ ବାଉଣ୍ଡ୍ରି ସବୁ ଦେଖାହେଇଛି। ଏଇଟାକୁ ଆମେ ପଲିଟିକାଲ ମ୍ୟାପ୍ ବୋଲି କହୁଛେ, ଠିକ ଅଛି। ତ ପଲିଟିକାଲ ମ୍ୟାପ୍ ଆପଣ ବୁଝିଲେ କ'ଣ? Physical map, political map, then thematic map. Thematic ମ୍ୟାପ୍ଟା କ'ଣ କି ଅଲଗା। ଥିମେଟିକ୍ ମ୍ୟାପ୍ରେ ଆମେ ଗୋଟେ ଥିମ୍ ଦେଖେଇଥାଉଛୁ, ଗୋଟେ ଥିମ୍ରେ ସେଇଟା ତିଆରି ହେଇଥାଉଛି। ଫର ଏକ୍ଜାମ୍ପଲ ଦେଖ, ଏଇଠି ଅଛି, ଏଇଟା ହେଉଛି ଗୋଟେ ଥିମେଟିକ୍ ମ୍ୟାପ୍। କାରଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣ ଶୁଣିଥିବେ, ସରସ୍ୱତୀ ସିଭିଲାଇଜେସନ୍ ୟା ଫିର ଇଣ୍ଡସ୍ ସରସ୍ୱତୀ ସିଭିଲାଇଜେସନ୍, ହରପ୍ପାନ କଲଚର, ହରପ୍ପାନ ସିଭିଲାଇଜେସନ୍, ସେଇଟା ଆମର ଥିଲା ନା ଆମର ନର୍ଥ ୱେଷ୍ଟ ରିଜିୟନରେ, ଏବେ ଯୋଉ ପାକିସ୍ତାନ, ଇଣ୍ଡିଆ ସେ ଏରିଆରେ ଥିଲା, ଏ ଏରିଆରେ ଥିଲା, ଠିକ ଅଛି। ତ ସେ ଥିମ୍ଟା ଏଥିରେ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଆମେ ସେଇଟା କହୁଛୁ ଥିମେଟିକ୍ ମ୍ୟାପ୍। ଯଦି ମୁଁ ଏବେ କହିବି ଓଡ଼ିଶାର ଟୁରିଷ୍ଟ ଡେଷ୍ଟିନେସନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ତ ସେଟାକୁ ଆମେ ଥିମେଟିକ୍ ମ୍ୟାପ୍ କହୁ। ତାର ନାଁ କ'ଣ ହବ ନା ଓଡ଼ିଶା's ଟୁରିଷ୍ଟ ପ୍ଲେସେସ୍ ଇନ୍ କ'ଣ ଆମେ ଦେଖୁ, ତ ସେଟାକୁ ଆମେ ଥିମେଟିକ୍ ମ୍ୟାପ୍ ବୋଲି କହୁଛୁ, ଠିକ ଅଛି। ନାଉ ମ୍ୟାପ୍ର ତିନିଟା କମ୍ପୋନେଣ୍ଟ କହିଥିଲି, distance, direction and symbols. Distance ତ ଜାଣିଲେ, ଡିଷ୍ଟାନ୍ସ କ'ଣ ମୁଁ କହିବି। ଡିରେକ୍ସନ ତ ଜାଣିଲେ, ଡିରେକ୍ସନ କ'ଣ ଆଗକୁ ଟିକେ ଦେଖିଯାଏ। ଡିରେକ୍ସନ କ'ଣ ଦେଖ, ଡିରେକ୍ସନ ଅର୍ ଆମେ ତାକୁ କାର୍ଡିନାଲ ଡିରେକ୍ସନ ବି କହୁଛେ, ଠିକ ଅଛି। ଡିରେକ୍ସନ୍ସ ଅର୍ କାର୍ଡିନାଲ ଡିରେକ୍ସନ ବି ଆପଣଙ୍କୁ କୁହାହଉଛି, ଠିକ ଅଛି ନା? ତ ଡିରେକ୍ସନ ମୁଁ ଆପଣଙ୍କୁ ଚାରିଟା କହିଥିଲି, north, south, east and west. In between them ବି ଆଉ ଗୋଟେ ଗୋଟେ ଡିରେକ୍ସନ ଆସିପାରିବ। ନର୍ଥ ଆଉ ଇଷ୍ଟ ଭିତରେ ନର୍ଥ ଇଷ୍ଟ, ଏ ଦୁଇଟା ଭିତରେ ସାଉଥ ଇଷ୍ଟ, ଠିକ୍ ଅଛି ନା? Exactly south west, north west ଏଇଟା ବି ହେଇପାରିବ। ଠିକ୍ ଅଛି। ନର୍ଥରୁ ଆପଣ ଯଦି କ୍ଲକ୍ ୱାଇଜ୍ ଆପଣ ବୁଲିବେ, ଦେନ୍ ଏଇ ଟାଇପ୍ର ଆସିବ, north, north east, east, south east। ଠିକ୍ ଅଛି ନା? ସିମ୍ପଲ୍ ଜିନିଷ, କିଛି ବଡ଼ କଥା ନାହିଁ। ତ ଏଇଟାକୁ ଆମେ ଡିରେକ୍ସନ୍ ଅର୍ କାର୍ଡିନାଲ ଡିରେକ୍ସନ୍ ବି ଆମେ କହୁଛେ। ଠିକ୍ ଅଛି। ଦେନ୍ ଆସିବା ସ୍କେଲ୍। ସ୍କେଲ୍ କ'ଣ? ସ୍କେଲ୍ କ'ଣ? ଗୋଟେ ମିନିଟ୍, ଗୋଟେ ଫିଗରଟି ମୁଁ ଖୋଜୁଛି। ଏଠି ତ ଗୋଟେ ଜିନିଷ ଲେଖା ହେଇଛି, 500 କ'ଣ କିଲୋମିଟର ଲେଖା ହେଇଛି ନା? ସ୍କେଲଟା କ'ଣ ଦେଖ, ଆମେ ଗୋଟେ ମ୍ୟାପ୍ ଦେଖାଉଛେ ଇଣ୍ଡିଆର। କ'ଣ ଇଣ୍ଡିଆଟା ଏଠି ଛୋଟଟା? ଇଣ୍ଡିଆ ଏଡ଼ିଟା ନାହିଁ ନା? ଆମେ ଗୋଟେ ପେପର ଇଣ୍ଡିଆକୁ ପୁରା ଦେଖେଇ ପାରିବା କି ନାଇଁ? ତ ଆମେ କ'ଣ କରୁଛେ? ଟୋଟାଲ ଇଣ୍ଡିଆ ସାଇଜକୁ ଆମେ ଶ୍ରିଙ୍କ କରିଦେଉଛେ। ଟୋଟାଲ ଇଣ୍ଡିଆ ସାଇଜକୁ ଆମେ ଶ୍ରିଙ୍କ କରିଦେଲେ, ଛୋଟ କରିକି ଦେଖେଇଲେ, ତାକୁ ଆମେ ସ୍କେଲିଂ ବୋଲି କହୁଛେ। ଠିକ୍ ଅଛି। ଇଣ୍ଡିଆ ସାଇଜକୁ ଆମେ ଛୋଟ କରି ଦେଖେଇଲେ ତାକୁ ଆମେ ସ୍କେଲ୍ କହୁଛେ। ସ୍କେଲ୍ କ'ଣ ନା ମ୍ୟାପ୍ରେ ଏତିକି, ଏ ଡିଷ୍ଟାନ୍ସଟା ମ୍ୟାପ୍ରେ ଯେତିକି is equal to 500 kilometer in real। ରିଆଲିଟିରେ ମ୍ୟାପ୍ରେ ଏ ଡିଷ୍ଟାନ୍ସଟା ଯେତିକି, ଫର ଏକ୍ଜାମ୍ପଲ୍ ଏ ଡିଷ୍ଟାନ୍ସ ଯଦି 2.5 ସେଣ୍ଟିମିଟର ହେଉଛି, then 2.5 centimeter on map, on this map, 2.5 centimeter on this map is equal to 500 kilometer in reality। ଠିକ୍ ଅଛି। ରିଆଲିଟିରେ 500 କିଲୋମିଟରକୁ ଆମେ ଶ୍ରିଙ୍କ କରିକି 2.5 cm କରିକି ଏଇଠି ଆମେ ମ୍ୟାପ୍ରେ ତାକୁ ରିପ୍ରେଜେଣ୍ଟ କରିଛେ। ଠିକ୍ ଅଛି। ଏଇଟାକୁ ଆମେ ସ୍କେଲ୍ ବୋଲି କହୁଛେ। କରେକ୍ଟ। ସ୍କେଲ୍ ଥାଉଛି, ଲାର୍ଜ ସ୍କେଲ୍, ସ୍ମଲ୍ ସ୍କେଲ୍ ଥାଉଛି। ଆପଣ ଯଦି ସର୍ଭେଇଂ ପଢ଼ିଥିବେ, then civil engineer or mining engineer ଏମାନେ ସବୁ ଜାଣିଥିବେ ସ୍କେଲ୍ କ'ଣ, ସ୍ମଲ୍ ସ୍କେଲ୍, ଲାର୍ଜ ସ୍କେଲ୍ ଥାଉଛି। ଠିକ୍ ଅଛି ନା? ତ ସେଇଟାକୁ ଆମେ ସ୍କେଲ୍ ବୋଲି କହୁଛେ। ସେଇ ଜିନିଷଟା ଲେଖା ହେଉଛି, ଲେଖା ହେଇଛି ଦେଖ, for example 1 cm equal to 500 meter ଯଦି ଅଛି, then 1 cm on map is equivalent to 500 meter on real ground। ଠିକ୍ ଅଛି। ଆମେ 500 ମିଟରକୁ ଶ୍ରିଙ୍କ, ଛୋଟ କରିକି ଆମେ ମ୍ୟାପ୍ରେ ଦେଖେଇଛେ, ତାକୁ ଆମେ ସ୍କେଲ୍ କହୁଛେ। ଏଟାକୁ ଆମେ କିନ୍ ଲେଖିବା ଯେ 1 cm by 500 meter ଏଇ ଟାଇପ୍ର ଲେଖିପାରିବା, ଅର୍ 1 cm Bai 500 ମିଟରକୁ ଆମେ CM convert କରି ଲେଖିପାରିବା। ଠିକ୍ ଅଛି। ଏଇଟାର ସ୍କେଲ୍ 1 ବାଇ 5000, ଏଇଟାର ସ୍କେଲ୍ ହେବ। ଠିକ୍ ଅଛି। ଏଇଟା ହେଉଛି ସ୍କେଲ୍। କରେକ୍ଟ। ଡିଷ୍ଟାନ୍ସ କେନ୍ ମେଜର ହେବ? ସେମିତି ମେଜର ହେବ। ଆପଣ ଦେଖନ୍ତୁ, ଏଇଠି ଦୁଇଟା ପଏଣ୍ଟ କୁଆଡ଼େ ସେ ମ୍ୟାପ୍ଟା? ହଁ, ଏଇଠି ଏ ଦୁଇଟା ସ୍କେଲ୍ ପକେଇଦେଲେ, ଏ ଦୁଇଟା ପଏଣ୍ଟ କେତେ ହେଲା? ଏଇଠି 2 cm ହେଲା, ମାନେ ଏଠି 2 cm ଅଛି। ତ ସ୍କେଲ୍ଟା କ'ଣ ଅଛି? 2.5 ସେଣ୍ଟିମିଟର ହେଉଛି 500 କିଲୋମିଟର ଅନ୍ ରିଅଲ୍ ଗ୍ରାଉଣ୍ଡ। ତ 2 cmଟା କେତେ ହେବ? 500 ବାଇ 2.5 ଇଣ୍ଟୁ 2। ଠିକ୍ ଅଛି। ଏଇ ଟାଇପ୍ର କରି ଆପଣ ଡିଷ୍ଟାନ୍ସ ବି କାଲକୁଲେଟ୍ କରିପାରିବେ। ଠିକ୍ ଅଛି। ତ ଡିଷ୍ଟାନ୍ସ ହେଲା, ଡିରେକ୍ସନ୍ ହେଲା, ସ୍କେଲ୍ ହେଲା। ଠିକ୍ ଅଛି। ଡିଷ୍ଟାନ୍ସ ହେଇଗଲା। ଏସବୁ ଟାସ୍କ କ'ଣ ଛୋଟ ଛୋଟ ଅଛି, ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି। ମୁଁ ଏତେ କରୁନି। ସିମ୍ବଲ ଦେଖ, ମ୍ୟାପ୍ରେ ନା ଆପଣ ଯଦି ଲେଖିବେ, ଦେଖନ୍ତୁ ମ୍ୟାପ୍ଟା କୁଆଡ଼େ ହେଲା ଆମର। ଦେଖ ମ୍ୟାପ୍, ଦେଖ ମ୍ୟାପ୍ରେ ଯଦି ମୁଁ ସବୁ ଦେଖ, ଏଠି ରିଭର ଗଙ୍ଗା ଲେଖିଛି, ଗଙ୍ଗା ଲେଖା ହେଇଛି ଏଇଠି। ତ ଏ ପାଖରେ ଆହୁରି ଗୁଡ଼ାଏ ଟାଉନ୍ ଥିବ ନା, ତ ଯଦି ମୁଁ ସବୁ ଲେଖିବି ଏଇଠି ତ ଜାଗା ହବନି ନା। ସବୁ ଜିନିଷ ଲେଖିଲେ ଜାଗା ହବନି। ପ୍ଲସ୍ ଆମକୁ ମାନେ ଯେମିତି ସର୍ଟକଟ୍ରେ ଗୋଟେ ଜିନିଷ ଆମେ ରିପ୍ରେଜେଣ୍ଟ କରିପାରିବା, ସେ ଅନୁସାରେ ଆମକୁ କିଛି ଗୋଟେ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ସେ ଜିନିଷଟା ଏଇଠି, ସେ ଜିନିଷଟା ଆମେ ସିମ୍ବଲରେ ଆମେ କରୁ। ସିମ୍ବଲ କ'ଣ ନା ମ୍ୟାପ୍ରେ ଗୁଡ଼ାଏ ଜିନିଷ ସିମ୍ବଲ ଥାଏ। ଏଇଟା ହେଉଛି ରେଲୱେ ଲାଇନ୍, ଏଇଟା ହେଉଛି ବ୍ରଡ ଗଜ୍, ଏଇଟା ହେଉଛି ମିଟର ଗଜ୍, ଏଇଟା ହେଉଛି ରେଲୱେ ଷ୍ଟେସନ। ତ ଏଇ ଟାଇପ୍ର କରି ଆମେ ମ୍ୟାପ୍ରେ ସବୁ ଛୋଟ ଛୋଟ ସିମ୍ବଲ କରିକି ଆମେ ରିପ୍ରେଜେଣ୍ଟ କରିଥାଉ। ଯେଉଁ ନ୍ୟାଚୁରାଲ ହଉ କି ଯେଉଁ ହେଲେ ଫିଚର ଅଛି ଆମର ରିଆଲିଟିରେ, ରିଏଲ୍ ଗ୍ରାଉଣ୍ଡରେ, ତାକୁ ଆମେ ଗୋଟେ ସିମ୍ବଲ କରିକି ଆମେ ରିପ୍ରେଜେଣ୍ଟ କରୁ ଅନ୍ ମ୍ୟାପ୍। ସେଇଟାକୁ ଆମେ ସିମ୍ବଲ୍ସ ବୋଲି କହିଥାଉଛେ। କରେକ୍ଟ। ଠିକ୍ ଅଛି। ତ ଏଇଟା ହେଉଛି ସିମ୍ବଲ୍ସ। ସିମ୍ବଲ୍ସ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଟରନ୍ୟାସନାଲ ଅଥରିଟି ଥାଉଛି, ସେମାନେ ଡିସାଇଡ୍ କରନ୍ତି। ଠିକ୍ ଅଛି। ତ ବ୍ଲୁ ଥାଉଛି, ଦେନ୍ ଅଲୱେଜ ୱାଟର ଥାଉଛି। ଏଇଟା ରିଭର କି କେନାଲ, ଏଇଟା ହେଉଛି ଟ୍ୟାଙ୍କ, ଏଇଟା ହେଉଛି ୱେଲ୍, ଏଇଟା ହେଉଛି କେନାଲ, ଏଇଟା ବ୍ରିଜ। ଠିକ୍ ଅଛି। ତ ଏସବୁ ସିମ୍ବଲ ସବୁ ଥାଉଛି ହେଲା ମ୍ୟାପ୍ରେ। ମ୍ୟାପିଂ ଦ ଅର୍ଥ ଭାଇ, ଅର୍ଥକୁ କେନ୍ ମ୍ୟାପ୍ କରିବା? ଅର୍ଥ ଏଡ଼େ ବଡ଼ଟା, ଅର୍ଥ ବଡ଼। ଅର୍ଥର ସେପ୍ କ'ଣ? ଜିଓଇଡ୍ ସେପ୍। ଅର୍ଥ ହେଉଛି geoid shape or oblate spheroid।
Oblate spheroid, OBLATE SPHEROID, ଠିକ୍ ଅଛି। ଓବଲେଟ୍ ସ୍ଫିରଏଡ୍ ଅର୍ ଜିଓଡ୍ ସେପ୍। ତ ବଟ୍ ଆମେ ଅର୍ଥକୁ ନିୟରଲି ସ୍ଫେରିକାଲ ବୋଲି ମାନି ଦଉଛେ। ଆମେ ଅର୍ଥକୁ ନିୟରଲି ସ୍ଫେରିକାଲ ବୋଲି ମାନୁଛେ ମୋଷ୍ଟଲି। ତାକୁ ଠିକ୍ ସେ କାଲକୁଲେସନ୍ ଇଜି କରିବା ପାଇଁ, ଠିକ୍ ସେ ରିପ୍ରେଜେଣ୍ଟ କରିବାକୁ ଆମେ ଅର୍ଥକୁ ଗୋଲ ବୋଲି ମାନି ଦଉଛେ, ଠିକ୍ ଅଛି। ତ ଅର୍ଥକୁ କେମିତି ରିପ୍ରେଜେଣ୍ଟ କରାଯାଏ ନା ଗ୍ଲୋବରେ। ଗ୍ଲୋବଟା କ'ଣ? ଦେଖ, ଏ ଗୋଲଟା ହେଉଛି ଗ୍ଲୋବ। ସ୍କୁଲରେ ଦେଖିଥିବେ ଆପଣ, ଏଇଟା ହେଉଛି ଗ୍ଲୋବ। ଟୋଟାଲ ଅର୍ଥକୁ, ଅର୍ଥ ଗୋଲ, ତମେ ଗୋଟେ ଗ୍ଲୋବ କରିକି ତା ଉପରେ ସବୁ ପେପର ଫେପର ଚିପକେଇ ଦଉଛେ, ପ୍ରିଣ୍ଟ କରିକି ହେଇଗଲା ଗ୍ଲୋବ, ଠିକ୍ ଅଛି। ତ ଅର୍ଥକୁ ଆମେ ଗ୍ଲୋବ ହିସାବରେ ଆମେ ରିପ୍ରେଜେଣ୍ଟ କରୁଛେ। ଏଇଟା ହେଉଛି ଗ୍ଲୋବ, ଗୋଲ ଥାଉଛି ଗ୍ଲୋବ ହେଲା। ଏଇଟା ନର୍ଥ ପୋଲ, ଏଇଟା ସାଉଥ ପୋଲ, ଠିକ୍ ଅଛି। ତ ଅର୍ଥକୁ ଆମେ ଗ୍ଲୋବରେ ରିପ୍ରେଜେଣ୍ଟ କରୁଛେ। ନାଉ କୋର୍ଡିନେଟ୍ସ। କୋର୍ଡିନେଟ୍ କ'ଣ? କୋର୍ଡିନେଟ୍ଟା କ'ଣ ମାନେ ଗୋଟେ 2D object ଟାଇପ୍ର। 2D କ'ଣ? 2D କ'ଣ? ଟୁ ଡାଇମେନ୍ସନାଲ। ଗୋଟେ ଡାଇମେନସନ୍ କ'ଣ? ଗାଡ଼ିଟି ଟାଣିଦେଲେ ଗୋଟେ ଡାଇମେନସନ୍, ଆଉ ଗୋଟେ ଟାଣିଦେଲେ ଦୁଇଟା ଡାଇମେନସନ୍ ହେଲା। ତ କୋର୍ଡିନେଟ୍ ଆମେ 2D ଡାଇମେନସନ୍ରେ ଆକୁ ଆମେ ରିପ୍ରେଜେଣ୍ଟ କରୁଛେ। ଏକ୍ଜାମ୍ପଲ୍, ଏଇଠି ଗୋଟେ ଭଲ ଏକ୍ଜାମ୍ପଲ୍ ଦେଖାହେଇଛି ଚେସ୍ ବୋର୍ଡର ନା। କୋର୍ଡିନେଟ୍ କ'ଣ ଦେଖ, ଏ ଯେଉଁ ଅଛି ସ୍କୋୟାରଟା, ଆକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ନା ଭର୍ଟିକାଲରେ କ'ଣ ଅଛି? ଇ। ହରାଇଜେଣ୍ଟାଲ କ'ଣ ଅଛି? ତ ଏ ଯେଉଁ ସ୍କୋୟାରଟା ଅଛି କେମିତି ରିପ୍ରେଜେଣ୍ଟ କରିବା? ହରାଇଜେଣ୍ଟାଲ କ'ଣ ଅଛି? 5। ଭର୍ଟିକାଲ କ'ଣ ଅଛି? ଇ। ଅର୍ ମୋଷ୍ଟଲି ଚେସ୍ରେ ଆମେ ୟାକୁ ଫାଷ୍ଟ ଭର୍ଟିକାଲ କମ୍ପୋନେଣ୍ଟ ଯାହା ଲେଖାଯାଏ, ତ E5 ଆମେ ଲେଖନ୍ତୁ। ନର୍ମାଲି ଆମେ ଲେଖୁ E5, first vertical କମ୍ପୋନେଣ୍ଟଟା ଲେଖନ୍ତି E5 ଏଇଟା। ଏବେ ମୁଁ କହି G6 କୋଉଟା ହବ? ଜି ଏଇଟା, ଜି ଏଇଟା, ସିକ୍ସ ଏଇଟା, ଏଇଟା ହବ G6 ହେଲା। ମୁଁ ଏ ଯୋଉ ଚେସ୍ଟା ଏଇଠୁ ଏଇଠି ସିଫ୍ଟ କଲି, ଏ ପୋଜିସନରୁ ଏ ପୋଜିସନଟାକୁ ସିଫ୍ଟ କଲି। କୋଉଠୁ କୋଉଠି ସିଫ୍ଟ କଲି? ଆପଣଙ୍କ D2ରୁ D2 D4 shift କଲି, D2 D4କୁ ସିଫ୍ଟ କଲି, ଠିକ୍ ଅଛି। ଏଇଟା କୁହାଯାଏ କୋର୍ଡିନେଟ୍। ତ ଯୋଉ ଅର୍ଥର ମ୍ୟାପିଂ କରାହେଇଛି ସେଥିରେ ବି ଦୁଇଟା କୋର୍ଡିନେଟ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, ହରାଇଜେଣ୍ଟାଲ କମ୍ପୋନେଣ୍ଟ ନମ୍ବର ଅଛି। ତ ଯୋଉ ଅର୍ଥକୁ ଆମେ ଡିଭାଇଡ, ମାନେ ଗୋଟେ ଯୋଉ ମ୍ୟାପିଂ ପାଇଁ ଆମେ ଗୋଟେ ରେଫରେନ୍ସ ନେଇଛେ କୋର୍ଡିନେଟ୍ସ, ସେ କୋର୍ଡିନେଟର ହରାଇଜେଣ୍ଟାଲ କମ୍ପୋନେଣ୍ଟଟା ହେଉଛି ଲାଟିଟ୍ୟୁଡ। ସେ କୋର୍ଡିନେଟର ଯୋଉ ହରାଇଜେଣ୍ଟାଲ କମ୍ପୋନେଣ୍ଟ ରହୁଛି ତାକୁ ଆମେ ଲାଟିଟ୍ୟୁଡ କହୁଛେ। ଭର୍ଟିକାଲ କମ୍ପୋନେଣ୍ଟକୁ ଆମେ କହୁଛେ ଲଙ୍ଗିଟ୍ୟୁଡ ହେଲା। ଦେଖ, ଏମିତି ଡିଭାଇଡ କରାହେଇଛି ଗ୍ଲୋବ। ଏଇଟା ମୁଁ ଗୋଲ କହିଥିଲି, ଏଇଟା ଗ୍ଲୋବ ଗୋଲ ଅଛି। ଏଇଟା ହେଉଛି ଲାଟିଟ୍ୟୁଡ, ହରାଇଜେଣ୍ଟାଲ କମ୍ପୋନେଣ୍ଟ ହେଉଛି ଲାଟିଟ୍ୟୁଡ। ସାର୍କେଲ ପୁରା ହେଇଛି, ଟୋଟାଲ ବୁଲିଛି, ବୁଲି ଆସି ଏଇଠି ମିଶିଛି ହେଲା। ଏମିତି ବୁଲି ଆସି ମିଶିଛି ଏଇଠି, ଠିକ ଅଛି। ଆମେ ହରାଇଜେଣ୍ଟାଲ କମ୍ପୋନେଣ୍ଟକୁ we call it latitude, vertical component ଏଇଟା ଯୋଉ ଅଛି ଆମେ ତାକୁ କହୁଛେ ଲଙ୍ଗିଟ୍ୟୁଡ ହେଲା। ଦୁଇଟା କ୍ରସ୍ ସେକ୍ସନ ହେଲା। ଯଦି ଏ ପଏଣ୍ଟ ଆମକୁ ପଚରା ହବ ଏ ପଏଣ୍ଟଟା କ'ଣ ବୋଲେ କହିଦେ ଆପଣ, ଏଇଟା ଲାଟିଟ୍ୟୁଡ ତାର ଏଇଟା, ଲଙ୍ଗିଟ୍ୟୁଡ ଏଇଟା, ଏ ପଏଣ୍ଟଟା ଲୋକେସନ ବାହାରି ପଡ଼ିଲା, ଖତମ, ଠିକ ଅଛି। ସେ ଜିନିଷଟା ଏଇଠି ଲେଖା ହେଇଛି ହେଲା। ଲାଟିଟ୍ୟୁଡ କ'ଣ? ଯୋଉ ହରାଇଜେଣ୍ଟାଲ କମ୍ପୋନେଣ୍ଟଟା ପୁରା ଗ୍ରେଟ୍ ସର୍କଲ ବୁଲିକି ଅଛି। ଲାଟିଟ୍ୟୁଡ ହେଉଛି it's an angle makes with equator. ଦେଖ, 0 ଡିଗ୍ରୀରେ ଆମର ଇକ୍ୱେଟରଟା ଅଛି। ତ 0 ଡିଗ୍ରୀ ହେଉଛି ଲାଟିଟ୍ୟୁଡ, ଠିକ ଅଛି ନା? ଏଇ ଟାଇପ୍ର ଯୋଉ ଲାଇନ୍ ଯାହା କଟ୍ ହେଉଛି ହରାଇଜେଣ୍ଟାଲରେ ସେଇଟା ହେଉଛି ଲାଟିଟ୍ୟୁଡ। ସିଧା ସିଧା ଲାଇନ୍ ଯାକୁ ଆମେ କହୁଛେ ଲଙ୍ଗିଟ୍ୟୁଡ। 0 ଡିଗ୍ରୀ ହେଉଛି ସବୁଠୁ ଲମ୍ବା ଲାଟିଟ୍ୟୁଡ, ବାକି ସବୁ ଇଆଡ଼ୁ ଛୋଟ ଓବିୟସଲି। ତ ଇକ୍ୱେଟରରୁ ଉପରଟା ହେଉଛି ନର୍ଦର୍ନ ହେମିସ୍ଫିୟର, ତଳଟା ହେଉଛି ସାଉଦର୍ନ ହେମିସ୍ଫିୟର, ଠିକ ଅଛି ନା? ଅର୍ଥଟା ବୁଲୁଛି ଏଇ ଟାଇପ୍ର, ତ ଦିନ ରାତି ହେଉଛି ଏଇ ଟାଇପ୍ର, ଠିକ ଅଛି। ଆଗକୁ ମୁଁ କହିବି, don't worry. ତ କ'ଣ କ'ଣ ମନେ ରଖିବା? ଲାଟିଟ୍ୟୁଡ ହେଉଛି ଏଇଟା, 0 ଡିଗ୍ରୀ ହେଉଛି ଇକ୍ୱେଟର, 0 ଡିଗ୍ରୀ ଲାଟିଟ୍ୟୁଡ। ଲାଟିଟ୍ୟୁଡ କ'ଣ? It's an angle. ଆମେ ଏଟାକୁ ପାରାଲାଲ ବୋଲି କହୁଛେ। ଏ ଲାଇନ୍ ଯୋଗୁଁ ଆମେ ପାରାଲାଲ ବୋଲି କହୁଛେ। ଏ ଯୋଉ ଗୋଲ ଗୋଲ ଏ ସର୍କେଲଟା ଲାଇନ୍ଟାକୁ ପାରାଲାଲ। ଏଇଟା ହେଉଛି ମେରିଡିଆନ, ସିଧା ଲାଇନ୍ଟାକୁ ଆମେ ମେରିଡିଆନ ବୋଲି କହୁଛେ। ମୁଁ ଏଥର ଲିଭେଇକି କହିଦେଉଛି। ଠିକ ଅଛି। ଏଇ ଲାଇନଟା ହେଉଛି ପାରାଲାଲ ହେଲା, ଏଇଟା ହେଉଛି ମେରିଡିଆନ, ଠିକ ଅଛି। ତ ଲାଟିଟ୍ୟୁଡ କ'ଣ ନା ଯଦି ଏଇଠୁ ଅର୍ଥର ସେଣ୍ଟରରୁ ଗୋଟେ ଲାଇନଟେ ଟାଣିବ ପ୍ଲସ୍ ଇକ୍ୱେଟର ଗୋଟେ ଏଙ୍ଗେଲ ଦେଖିବ, ଏ ଏଙ୍ଗେଲଟା ହେଉଛି ଲାଟିଟ୍ୟୁଡ, ଠିକ ଅଛି। ଏଇଠୁ ଅର୍ଥର ସେଣ୍ଟରରୁ ସିଧା ଟାଣିଲ, ଇକ୍ୱେଟରରୁ କନେକ୍ଟ କଲ, ଏ ଏଙ୍ଗେଲଟା ହେଉଛି ଲାଟିଟ୍ୟୁଡ।
ତ ଆମେ ନର୍ମାଲି ଲେମେନ୍ ଟର୍ମରେ ବି ଏଇଟାକୁ ବି ଆମେ ଲାଟିଟ୍ୟୁଡ୍ କହିଦଉଛେ, ଠିକ୍ ଅଛି। ବଟ୍ ଏଇଟା ଏ ଲାଇନ୍ ହେଉଛି ପାରାଲାଲ, ଏଙ୍ଗେଲ ହେଉଛି ଲାଟିଟ୍ୟୁଡ୍, ଠିକ୍ ଅଛି। ସେମିତି ସେମ୍ ଜିନିଷ ଏଇଟା ହେଉଛି ଲଙ୍ଗ, ଏଇଟା ହେଉଛି ମେରିଡ଼ିଆନ୍, ଠିକ୍ ଅଛି। ଏ ଏଙ୍ଗେଲଟା ଏବେ ଦେଖ, 0 ଡିଗ୍ରୀ ଯେମିତି ଲାଟିଟ୍ୟୁଡ୍ ପାଇଁ ଗୋଟେ ରେଫରେନ୍ସ ଲାଇନ୍ ଅଛି, ସେମିତି 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍ ହେଉଛି ପ୍ରାଇମ୍ ମେରିଡ଼ିଆନ୍, ଯେଉଁଟାକି ଗ୍ରୀନୱିଚ୍ରେ ଯାଇଛି, ଲଣ୍ଡନ ପାଖରେ ଅଛି, ଇଂଲଣ୍ଡରେ ଅଛି, ୟୁକେରେ। 0 degree prime meridian, 0 degree ହେଉଛି ପ୍ରାଇମ୍ ମେରିଡ଼ିଆନ୍। ରେଫରେନ୍ସ ନେଉଛେ ଏ ଏଙ୍ଗେଲଟା। ଏଇଟା ଏଙ୍ଗେଲ ହବ ନା ଏଇଟା, ବୁଝିଲେ ନା? ଦୁଇଟି ଜାଗା, ଗୋଟେ ଜାଗା ନର୍ଥ ପୋଲରେ ମିଶୁଛି, ସାଉଥ ପୋଲରେ ମିଶୁଛି, ଗୋଟେ ଏଙ୍ଗେଲ ହବ। ଏ ଏଙ୍ଗେଲଟା ଆମେ କହୁଛେ ଲଙ୍ଗିଟ୍ୟୁଡ୍। ଏଇଟା କହୁଛେ ମେରିଡ଼ିଆନ୍। 0 ଡିଗ୍ରୀ ହେଉଛି prime meridian, 0 degree prime meridian passing through Greenwich, located near London, ୟୁକେରେ ଅଛି। ଏ ଏଙ୍ଗେଲଟାକୁ ଆମେ କହୁଛେ ଲଙ୍ଗିଟ୍ୟୁଡ୍, ଏ ଲାଇନ୍ କହୁଛେ ଆମେ ମେରିଡ଼ିଆନ୍। ସବୁ ଗୁଡ଼ା all longitude or all meridian are half circle. ଏମିତି ପୁରା ଯାଉନି, ଏଇଟା ଅଧା ହେଇକି ଏଠି ରହୁଛି, ପୁରା ଏମିତି ହଉନି, ଅଧା ଏତିକି ରହୁଛି, are half circle. All latitude are full circle, ଠିକ୍ ଅଛି। ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍। ଏପଟୁ ହେଉଛି ଇଷ୍ଟର୍ନ ହେମିସ୍ଫିୟର, ଏଟା ହେଉଛି ୱେଷ୍ଟର୍ନ ହେମିସ୍ଫିୟର। ଏଇଠୁ ଷ୍ଟାର୍ଟ ହେଉଛି 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍, ବୁଲି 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 ଏଇଠି ହେଉଛି 180 ଡିଗ୍ରୀ। ଟୋଟାଲ 180 ଡିଗ୍ରୀ ହେବନି, ଟୋଟାଲ ହେଉଛି 180 ଡିଗ୍ରୀ। ଏଇଟା ହେଉଛି 180 degree, 180 degree east, ଏଇଟା ହେଉଛି ଇଷ୍ଟ 180 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ ୱେଷ୍ଟ, ଠିକ୍ ଅଛି। ଆକ୍ଚୁଆଲି 180 degree east ଆଉ 180 degree west both are same line. ଆମେ ତାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛେ, ଯୋଉଟାକି 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନରୁ ଟୋଟାଲ ଅପୋଜିଟ୍ରେ ଥାଉଛି, ଠିକ୍ ଅଛି। ତ ଆମେ ଏଇଠି କ'ଣ କ'ଣ ପଢ଼ିଲେ, ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ। ଯେତେ ଥର ନ ବୁଝିଲେ ବି ଆମେ ରିପିଟ୍ କରିଦେବା, ଯେତେ ଟାଇମ୍ ଲାଗୁ କ'ଣ ହେଲା, ଜିନିଷ ବୁଝିବା ଦରକାର, ଠିକ୍ ଅଛି। ମୁଁ ଆଉ ଥରେ ରିପିଟ୍ କରୁଛି ଏଠି, don't worry. Horizontal line, ଏ ଯୋଉ ଲାଇନ୍ ଗୁଡ଼ା ହେଉଛି ଆମେ ତାକୁ କ'ଣ କହୁଛେ? Parallel or latitude parallel. Reference line ହେଉଛି ୟାର 0 degree equator, 0 degree equator, ଯୋଉଟାକି ଅର୍ଥକୁ ଡିଭାଇଡ୍ କରୁଛି ଟୁ ଇକ୍ୱାଲ୍ ହାଫ୍ସ। ଉପରଟା ହେଉଛି ନର୍ଦର୍ନ ହେମିସ୍ଫିୟର, ତଳଟା ହେଉଛି ସାଉଥ ହେମିସ୍ଫିୟର। କ'ଣଟା? ଉପରଟା ନର୍ଦର୍ନ ହେମିସ୍ଫିୟର, ତଳଟା ହେଉଛି south hemisphere. Equator divides earth into two equal halves. ଉପରଟା ନର୍ଦର୍ନ ହେମିସ୍ଫିୟର, ତଳଟା ସାଉଦର୍ନ ହେମିସ୍ଫିୟର। ଏଇଟା ହେଉଛି ପାରାଲାଲ। ଯୋଉ ହରାଇଜଣ୍ଟାଲ ଲାଇନ୍ ହେଉଛି ପାରାଲାଲ, ଏଇଟା ଫୁଲ୍ ସର୍କଲ ହେଉଛି। ପାରାଲାଲଟା ଏଇଟା ଫୁଲ୍ ସର୍କଲ ହେଉଛି, ସେପଟୁ ପୁରା ପଛଆଡ଼େ ବୁଲି ଯାଉଛି ଏଇଟା, ଠିକ୍ ଅଛି। ଏଇଠୁ ଆମେ ଯଦି ଅର୍ଥ ସେଣ୍ଟର ଗୋଟେ ଲାଇନ୍ ଟାଣିବା ଏଣ୍ଡ ଇକ୍ୱେଟରରୁ ଜଏନ୍ କରିବା, ଦେନ୍ ଏ ଯୋଉ ଏଙ୍ଗେଲଟା ହେବ, it's called latitude. ଏଙ୍ଗେଲଟାକୁ ଆମେ ଲାଟିଟ୍ୟୁଡ୍ ବୋଲି କହୁଛେ, ଠିକ୍ ଅଛି। Exactly same vertical line, 0 degree ଯୋଉ ଭର୍ଟିକାଲ ଲାଇନ୍ ଅଛି ତାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ କହୁଛେ। It's always half circle, not full. ଇଏ ଏପଟେ ଯାଉନି, ଏପଟେ ଯାଉନି, ଏଇଟା ହେଉଛି ଏତିକି half circle. Latitude are always, sorry, longitude are always half circle. ତ ଏଇଟା ହେଉଛି 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍, ଯୋଉଟାକି ଆମେ ରେଫରେନ୍ସ ଲାଇନ୍ ରହୁଛେ। It's passes through Greenwich, ଯୋଉଟାକି ଅଛି ଲଣ୍ଡନରେ, ୟୁକେ ପାଖରେ, ଠିକ୍ ଅଛି। It's connects north pole to south pole ଏମିତି। ତ ଏ ଯୋଉ ଲାଇନଟା ଆମେ କହୁଛେ କ'ଣ? ମେରିଡ଼ିଆନ୍ ଅର୍ ଏ ଯୋଉ ଏଙ୍ଗେଲଟା ଆମେ କହୁଛେ ଲଙ୍ଗିଟ୍ୟୁଡ୍। କୋଉ ଏଙ୍ଗେଲଟା? ଆପଣ ଦେଖନ୍ତୁ, ଏ ଟାଇପ୍ର ଗୋଟେ ଏଙ୍ଗେଲ ଆସିବ। ଇମାଜିନ୍ କରନ୍ତୁ, ଏଇଟା ଯଦି ଆମର ଗୋଟେ ପ୍ଲେନ୍ ନିଆହବ, ଏ ବୋଥ୍ ଏ ଦୁଇଟା ଯା ଏଇଠି କନେକ୍ଟ ହେଇଛନ୍ତି, ବଟ୍ ଏଇଠି ଅଲଗା ଅଛନ୍ତି। ଏ ଏଙ୍ଗେଲଟା ଆମେ କହୁଛେ ଲଙ୍ଗିଟ୍ୟୁଡ୍। ଏ ଡିଷ୍ଟାନ୍ସକୁ ଆମେ ଲଙ୍ଗିଟ୍ୟୁଡ୍ ବୋଲି କହୁଛନ୍ତି। Longitude are always half circle, ସେମାନେ ଏପଟେ ଫୁଲ୍ ପାସ୍ କରନ୍ତି ନାହିଁ। ତ 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନରୁ ଯଦି ଆପଣ ଏପଟେ ବୁଲିବେ, ଏଇଟା ହେଉଛି eastern hemisphere. Prime meridian divides earth into two equal halves. କ'ଣ? ଇଷ୍ଟର୍ନ ହେମିସ୍ଫିୟର ଆଉ ୱେଷ୍ଟର୍ନ ହେମିସ୍ଫିୟର। ଏଇଟା ହେଉଛି ଇଷ୍ଟର୍ନ ହେମିସ୍ଫିୟର ରାଇଟ୍ ପଟେ, ଏଇଟା ହେଉଛି ୱେଷ୍ଟର୍ନ ହେମିସ୍ଫିୟର, ଠିକ୍ ଅଛି। ଏଇଟା ଏମିତି ବୁଲି ବୁଲି ଏଇଟା 180 ଡିଗ୍ରୀ ହବ, ଏଇଠି 180 ଡିଗ୍ରୀ ହବ, ଏପଟେ ବି ବୁଲିଗଲେ 180 ଡିଗ୍ରୀ ହବ। ତ ଏଇଠି ଗୋଟେ ଲାଇନ୍ ହବ ଯୋଉଟାକି 180 degree east is equal to ଏପଟେ କ'ଣ ହବ? 180 degree west. Both are same lines, ଦୁଇଟି ଯାକ ହେଉଛି same line, both are same line, ଠିକ୍ ଅଛି। ଆକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛେ, IDL, international date line, correct. Now same ଜିନିଷ ଏଠି ଲେଖା ହେଇଛି, କିଛି ଇଏ ନାହିଁ, ସେମ୍ ଜିନିଷ। ଇକ୍ୱେଟର ହେଉଛି 0 ଡିଗ୍ରୀ, ଲାଟିଟ୍ୟୁଡ୍ ହେଉଛି ଏଙ୍ଗେଲଟା ଆମେ କହୁଛେ, ଲାଇନଟା କହୁଛେ ଆମେ ପାରାଲାଲ, ଆଉ ଆମେ ଲାଟିଟ୍ୟୁଡକୁ ଏକ୍ସପ୍ରେସ୍ କରୁଛେ ଡିଗ୍ରୀରେ। କେମିତି ଡିଗ୍ରୀରେ ଏକ୍ସପ୍ରେସ୍ ହେଉଛି ଆପଣ ଦେଖନ୍ତୁ। ଏଇଠୁ ଯଦି ଏଙ୍ଗେଲ ଆମେ 0 ଡିଗ୍ରୀ ଏଇଟା, ଏଇଠୁ ଯଦି ଆମେ ଏଙ୍ଗେଲ କାଲକୁଲେଟ୍ କରିବା, ଦେନ୍ ମ୍ୟାକ୍ସ ଏଇଠି ଆସିବ ନର୍ଥ ପୋଲ୍। ଏଇଟା କେତେ ହେବ? 90 degree. Right angle triangle, ଏଇଟା ଗୋଟେ ଏଠି ରାଇଟ୍ ଏଙ୍ଗେଲ ହେବ। ତ ଏଇଟା max can go up to 90 degree. ତ latitude can go up to max 90 degree north or 90 degree south. ସାଉଥରେ ବି ସେମିତି 90 ଡିଗ୍ରୀ ଯାଇପାରିବ। ଲାଟିଟ୍ୟୁଡ୍ କେତେ ହେବ ନା 90 ଡିଗ୍ରୀ ନର୍ଥ ନର୍ଦର୍ନ ହେମିସ୍ଫିୟରରେ। ସେମିତି ସାଉଦର୍ନ ହେମିସ୍ଫିୟରରେ 90 ଡିଗ୍ରୀ ସାଉଥ ହେବ। ସେମ୍ ଲଙ୍ଗିଟ୍ୟୁଡ୍ କ'ଣ ହେବ? 180 degree east max or 180 degree west। ଦୁଇଟା ସେମ୍। 180 degree west ଯୋଉଟା, 180 degree east ବି ସେଇଟା, ଦୁଇଟା ସେମ୍। ତାକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛେ, ଯୋଉଟାକି ଅପୋଜିଟ୍ ଅଛି ଟୁ ପ୍ରାଇମ୍ ମେରିଡିଆନ୍। ଠିକ୍ ଅଛି। ସେ ଜିନିଷ ଏଠି ଲେଖା ହେଇଛି, ଯୋଉଟାକି 90 ଡିଗ୍ରୀ ନର୍ଥ ହେଉଛି, 90 ଡିଗ୍ରୀ ସାଉଥ ଏଠି ହେଉଛି। ଠିକ୍ ଅଛି। ତ ଯେବେ ଆମେ ଇକ୍ୱେଟରରୁ ଉପରୁ ଉପରୁ ଯାଉଛେ, ଟେମ୍ପରେଚରଟା ଇକ୍ୱେଟର ଅଧିକ, ଏଇଠି କମି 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 ଯାଉଛି। ସେଥିପାଇଁ ଏପଟୁ ସବୁ ନର୍ଥ ପୋଲରେ ଆମେ ସବୁ ଗ୍ଲାସିୟର ଦେଖୁଛେ। ତ ଏଇଟା ମୋଷ୍ଟଲି ଆମର ଯୋଉ କ୍ଲାଇମେଟକୁ ଏଫେକ୍ଟ କରୁଛି। ଠିକ୍ ଅଛି। ଲାଟିଟ୍ୟୁଡଟା ଆମ କ୍ଲାଇମେଟକୁ ବି ଇଫେକ୍ଟ କରୁଛି। ସେ ଜିନିଷଟା ଏଇଠି ଲେଖା ହେଇଛି। ଇକ୍ୱେଟରର ଯୋଉ କ୍ଲାଇମେଟ ମୋଷ୍ଟଲି ହଟ୍ କ୍ଲାଇମେଟ ଥାଉଛି, also called torrid zone। Equator ତ ଆମେ ଟରିଡ୍ ଜୋନ୍ ବୋଲି କହୁଛେ। ମିଡିଲ୍ ଲାଟିଟ୍ୟୁଡ୍ ଯୋଉଟାକି ଟିକେ ମଡରେଟ୍ ଥାଉଛି, ତାକୁ ଆମେ ଟେମ୍ପରେଟ୍ ଜୋନ୍ ବୋଲି କହୁଛେ। ଆଣ୍ଡ ଫ୍ରିଜିଡ୍ ଜୋନ୍ ହେଉଛି ନର୍ଥ ଆଣ୍ଡ ସାଉଥ ପୋଲ୍। ଠିକ୍ ଅଛି। ଏଇଟା ହେଉଛି ଟରିଡ୍ ଜୋନ୍। ଏ ଏରିଆଟା ଟରିଡ୍, ସ୍ପେଲିଂ ଦେଖିଦିଅନ୍ତୁ, TORRID। A area ହେଉଛି ମଡରେଟ୍ ଜୋନ୍, ମଝିରେ ଯୋଉଟା ମିଡ୍ ଲାଟିଟ୍ୟୁଡଟା ମଡରେଟ୍ ଜୋନ୍। ଏଇଟା ହେଉଛି ଫ୍ରିଜିଡ୍ ଜୋନ୍, ମଡରେଟ୍ ଅର୍ ଏଇଟା ଟେମ୍ପରେଟ୍ ଜୋନ୍। ଆମେ ଆର ଟର୍ମ ଗୋଟେ ଦିଆହେଇଛି ଟେମ୍ପରେଟ୍ ଜୋନ୍। ଠିକ୍ ଅଛି। ଆଉ ଯୋଉ ନର୍ଥ ପୋଲ୍ और ସାଉଥ ପୋଲ୍ ପୁରା ସବୁବେଳେ ଆଇସ୍ ଜମିକି ଥାଉଛି ସେଇଠି, ସେଥିପାଇଁ ସେଟା ଫ୍ରିଜିଡ୍ ଜୋନ୍ ବୋଲି ଆମେ ତାକୁ କୁହାହେଉଛି। ଠିକ୍ ଅଛି। ସେମ୍ ଲଙ୍ଗିଟ୍ୟୁଡ୍ ଆମେ ଏ ଯୋଉ ସିଧା ଲାଇନଟା ଟଣା ହେଉଛି, ତାକୁ ମେରିଡିଆନ ବୋଲି କହୁଛେ। ତାର ଯୋଉ ଏଙ୍ଗେଲଟା ହେଉଛି, ଏଙ୍ଗେଲ କରୁଛି with respect to prime meridian। ଗୋଟେ ଲାଇନ୍ ଟଣା ହେଲା, the angle it makes with prime meridian is known as what? Longitude। ଠିକ୍ ଅଛି। ଆଉ ଗୋଟେ କନସେପ୍ଟ ଅଛି ଇଲୁମିନେସନ ଲାଇନ୍, ସନ୍ର ଇଲୁମିନେସନ ଲାଇନ୍। ଦେଖ, ମୁଁ ଏଇଟା ବୁଝେଇ ଦଉଛି ଏଇଠି। ହେଲା, ଦେଖ, ଆମର ଯୋଉ ଅର୍ଥଟା ବୁଲୁଛି, କେମିତି ବୁଲୁଛି ଯେ? If somebody asks you how your earth rotates, you will say west to east। ମୁଁ କହିଥିଲି ନା, ଏଇଟା 0 ଡିଗ୍ରୀ ପ୍ରାଇମ୍ ମେରିଡିଆନ, ଏପଟ ସାଇଡ୍ ହେଉଛି ଇଷ୍ଟ, ଏପଟ ସାଇଡ୍ ହେଉଛି ୱେଷ୍ଟର୍ଣ୍ଣ ହେମିସ୍ଫିୟର। ତ if somebody ask you how our mother earth rotates, you will say west to east. So how a day pass? Data କୋଉ ଟାଇପ୍ର ପାସ୍ ହେଉଛି? ଇଷ୍ଟ ଟୁ ୱେଷ୍ଟ। ଆପଣ ଯୋଉ ସନ୍ରେ ଏମିତି ପଡୁଛି, ଏଠି ସନ୍ଟା ଅଛି, ଟୁଙ୍ଗ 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 ହେଲା, ଏଇ ରେଟା ପଡୁଛି। ଠିକ ଅଛି। ତ ଏମିତି ଇଲୁମିନେସନ ହେଉଛି ଏତିକି ପୁରା, ମାନେ ଏଠି ଟିକେ ମାନେ ଦିନଟା ଏଇ ଟାଇପ୍ର ଇନ୍ ପାସ୍ ହେଇଯାଉଛି। ଏଠି ଦିନ ଅଛି, ଏଠି ରାତି ଅଛି, ହେଲା। ଏଠି ଦିନ ଅଛି, ଏଠି ରାତି ଅଛି, ନାଇଟ୍ ଅଛି। ଦେନ୍ ଦିନଟା ଏମିତି ପାସ୍ ହେଇଯାଉଛି ଧୀରେ ଧୀରେ ଏଇ ଟାଇପ୍ର। ଅର୍ଥ ଏମିତି ବୁଲୁଛି ନା, ସେଥିପାଇଁ ଦିନ ଏମିତି ପାସ୍ ହେଇଯାଉଛି। ଠିକ ଅଛି। ଫାଷ୍ଟ ଜାପାନରେ ହେଉଛି, land of rising sun Japan, ସେମିତି ଧୀରେ ଧୀରେ ଏସିଆ ହେଇକିନି ଆସୁଛି। ତ ଏଇ ଜିନିଷଟା ହେଲା ସନ୍ର ଇଲୁମିନେସନ ଗୋଟେ ଲାଇନ୍ ଅଛି, ଯୋଉଟାକି ଇନ୍ ଗୋଟେ ପୁରା ଲାଇନ୍ ଗୋଟେ ହବ, ଏପଟେ ଗୋଟେ ପ୍ରାଇମ୍ ମେରିଡିଆନ ହବ। ଠିକ ଅଛି। ଏଇ ଟାଇପ୍ର ପୁରା ସେପଟେ ଏପଟେ ପାସ୍ ହବ। ଠିକ ଅଛି। It's also a latitude. ଏଇଟା ଗୋଟେ କମ୍ପ୍ଲିଟ୍ ସାର୍କେଲ ଫର୍ମ କରୁଛି ଆରାଉଣ୍ଡ ଅର୍ଥ। ଠିକ ଅଛି। ନାଉ ପ୍ରାଇମ୍ ମେରିଡିଆନ କନସେପ୍ଟ ମୁଁ କହିଲି, ତାକୁ ଗ୍ରୀନୱିଚ୍ ମେରିଡିଆନ ବି ଆମେ କହୁଛେ। ଗ୍ରୀନୱିଚ୍ ମେରିଡିଆନ ଯୋଉଟାକି ଇଂଲଣ୍ଡରେ ପାସ୍ ହେଉଛି। ପ୍ରାଇମ୍ ମେରିଡିଆନ ଆମେ ଗୋଟେ ରେଫରେନ୍ସ ହିସାବରେ ନେଉଛେ, ଯୋଉଟାକୁ ଆମେ 0 ଡିଗ୍ରୀ ଲଙ୍ଗିଟ୍ୟୁଡ ବୋଲି କହୁଛେ। ଏଙ୍ଗେଲଟାକୁ ଆମେ କହୁଛେ ଲଙ୍ଗିଟ୍ୟୁଡ, ଲାଇନଟାକୁ ଆମେ କହୁଛେ ମେରିଡିଆନ। ଠିକ ଅଛି। ତ ଏଇଠି ଗୋଟେ ଦେଇଛି ଦେଖ, ନ୍ୟୁୟର୍କର ଲଙ୍ଗିଟ୍ୟୁଡ ହେଉଛି 74 ଡିଗ୍ରୀ ୱେଷ୍ଟ, ଦିଲ୍ଲୀର 77 ଡିଗ୍ରୀ ଇଷ୍ଟ। ମାନେ କ'ଣ? ମାନେ ପ୍ରାଇମ୍ ମେରିଡିଆନରୁ ଇଏ ଏପଟେ ଦିଲ୍ଲୀଟା ଅଛି ଏଇଠି 77 degree east, New York 74 degree ୱେଷ୍ଟରେ ଅଛି। ତ ୱେଷ୍ଟରେ ଅଛି, 74 ଡିଗ୍ରୀ ୱେଷ୍ଟରେ ନ୍ୟୁୟର୍କର ଲଙ୍ଗିଟ୍ୟୁଡଟା ଅଛି। ଠିକ ଅଛି। ୱେଷ୍ଟ ଇଷ୍ଟ ଆମେ ସବୁବେଳେ ପ୍ରାଇମ୍ ମେରିଡିଆନରୁ ଆମେ କାଲକୁଲେଟ୍ କରୁଛେ। ପ୍ରାଇମ୍ ମେରିଡିଆନ ମାନେ କ'ଣ ଯେ 0 ଡିଗ୍ରୀ ଲଙ୍ଗିଟ୍ୟୁଡ ହେଲା। ତ ଆମେ ତାକୁ କୋଅର୍ଡିନେଟ୍ ଅର୍ ଗ୍ରିଡ୍ ସିଷ୍ଟମ ବୋଲି କହୁଛେ। ଲଙ୍ଗିଟ୍ୟୁଡ ଆଉ ଲାଟିଟ୍ୟୁଡକୁ, ସରି, ଫାଷ୍ଟ ଆମେ ଲାଟିଟ୍ୟୁଡ ଲେଖୁଛେ। ଲାଟିଟ୍ୟୁଡ ଆଣ୍ଡ ଲଙ୍ଗିଟ୍ୟୁଡକୁ ମିଶେଇକି ଆମେ ତାକୁ ଗୋଟେ ଗ୍ରିଡ୍ ସିଷ୍ଟମ ବୋଲି କହୁଛେ। ଠିକ ଅଛି। ତ ଏଇଠି କ'ଣ ଲେଖା ହେଇଛି ଦେଖ, ଏଇଟା ହେଉଛି ଇକ୍ୱେଟର 0 ଡିଗ୍ରୀ। ଆକ୍ଚୁଆଲି ଅର୍ଥଟା ଟିକେ ଟିଲ୍ଟିଂ ହେଇଥାଉଛି, ପୁରା ଏମିତି ସିଧା ନଥାଉଛି, ଏମିତି ଟିକେ ଟିଲ୍ଟ ହେଇଥାଉଛି, ହେଲା। ସେଇ ଜିନିଷଟି ଦେଖା ହେଇଛି। ଏଇଟା ହେଉଛି ଇକ୍ୱେଟର, 0 ଡିଗ୍ରୀ ଲାଟିଟ୍ୟୁଡ ଯୋଉଟା ଆମର। ଏଇଟା ହେଉଛି ପ୍ରାଇମ୍ ମେରିଡିଆନ, ଯୋଉଟାକି ଗ୍ରୀନୱିଚ୍ ମେରିଡିଆନ ଆମେ ଆଗେ କହୁଛେ। ଠିକ ଅଛି।
ତ ପ୍ରାଇମ୍ ମେରିଡିଆନ ମୁଁ ଯୋଉ କହିଥିଲି divides earth into two equal halves, eastern hemisphere and western hemisphere. Exactly same, equator divides earth into two equal halves, northern hemisphere and southern hemisphere. ଠିକ ଅଛି, ସେ ଜିନିଷଟା ଏଇଠି ଲେଖା ହେଇଛି। ଏଇଠି କ'ଣ ଲେଖା ହେଇଛି ପଢ଼ିଦବା, ଇମ୍ପୋର୍ଟାଣ୍ଟ ସେଥିପାଇଁ ପଢୁଛି। ଗ୍ରୀନୱିଚ୍ ମେରିଡିଆନ ଯୋଉଟାକି ଆମେ ତାକୁ ଏବେ ପ୍ରାଇମ୍ ମେରିଡିଆନ, ଏଇଟା ଆକ୍ଚୁଆଲି ଗ୍ରୀନୱିଚ୍ ମେରିଡିଆନକୁ ଆମେ ପ୍ରାଇମ୍ ମେରିଡିଆନ ହିସାବରେ ନେଉଛେ। କ'ଣ ପାଇଁ? ଆକ୍ଚୁଆଲି ଲଙ୍ଗିଟ୍ୟୁଡର ଆମେ ଟାଇମ୍ ଜୋନ୍ ଡିସାଇଡ୍ ହେଉଛି। ଠିକ ଅଛି ନା? ଏଠି ପରେ ପଢ଼ିବା। ଫାର୍ଷ୍ଟରେ ଟାଇମ୍ ଜୋନ୍ଟା ଆମେ କ'ଣ ଦେଖିଦେବା, ହେଲା, ତାପରେ ଏଇଟାକୁ ଆସିବା। ଏଇ ଜିନିଷଟା କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଟାଇମ୍ ଜୋନ୍ କ'ଣ ଦେଖ। ଅର୍ଥଟା ଗୋଲ, ଗୋଲ ମାନେ କେତେ? ପୁରା 360 ଡିଗ୍ରୀ। ତ ଗୋଟେ ଦିନ କେତେ? 24 ଆୱାର। ତ 24 ଆୱାରରେ ସନ୍ଟା ପୁରା ଗୋଟେ, ମାନେ ସନ୍ ରେଟା ପୁରା ଅର୍ଥ ଟ୍ରାଭେଲ କରିଦଉଛି। ତା ମାନେ କ'ଣ? 24 ଆୱାରରେ ସନ୍ ରେଟା 360 ଡିଗ୍ରୀ ବୁଲିକି ପଳେଇ ଯାଉଛି, ହେଲା। ୱାନ୍ ଆୱାରରେ କେତେ ହବ? 15 ଡିଗ୍ରୀ। ମାନେ ହେଉଛି, ଦେଖ ଏଇଠି କହି ବୁଝେଇ ଦଉଛି। ମାନେ ହେଉଛି ଯୋଉ ଆମର ଲଙ୍ଗିଟ୍ୟୁଡ ଥାଉଛି, ଲଙ୍ଗିଟ୍ୟୁଡ ମାନେ କ'ଣ? ଯୋଉ କହିଥିଲି ଏ ସିଧା ଲାଇନଟା ଲଙ୍ଗିଟ୍ୟୁଡ କହୁଛି। ମାନେ ସନ୍ ରେଟା ଏଇଠୁ 15 ଡିଗ୍ରୀ ଏମିତି ଘୁଞ୍ଚିବାକୁ ହେଲା। ଏଇ ଦୁଇଟା ଲଙ୍ଗିଟ୍ୟୁଡ ଅଛି, ୟା ଭିତରେ 15 ଡିଗ୍ରୀ ଅଛି ଆଙ୍ଗେଲ, ତ 15 ଡିଗ୍ରୀ ଘୁଞ୍ଚିବାକୁ ଘଣ୍ଟା ନେଉଛି, ହେଲା। ସନ୍ ରେଟା ଏଇଠୁ ଏପଟୁ ଯିବାକୁ 15 ଡିଗ୍ରୀ ୱାନ୍ ଆୱାରରେ ସିଫ୍ଟ ହେଉଛି, ଠିକ ଅଛି। ସେ ଜିନିଷଟା ଅନୁସାରେ ଆମେ ଟାଇମ୍ ଜୋନ୍ ଡିଫାଇନ୍ କରୁଛେ, ଠିକ ଅଛି। ସେ ଜିନିଷଟା ଏଇଠି ଲେଖା ହେଇଛି, ଠିକ ଅଛି। ଏ ଫୁଲ୍ ଟର୍ନ 360, 24 ଆୱାରରେ ସନ୍ଟା ନେଉଛି। ଦେଖନ୍ତୁ ଲେଖା ହେଇଛି 15, ତ 15 ଡିଗ୍ରୀ ପର ଆୱାର ସେଇଟା ହେଉଛି। ତ per hour 15 degree into 24 hour to 360 ନେଇଥାଉଛି। ସେଥିପାଇଁ ତ 15 ଡିଗ୍ରୀରେ ସନ୍ ରେଟା ୱାନ୍ ଆୱାର ଲଙ୍ଗିଟ୍ୟୁଡ ଟ୍ରାଭେଲ କରୁଛି, ଠିକ ଅଛି। ଏକ୍ଜାକ୍ଟଲି ଦେଖନ୍ତୁ 0 ଡିଗ୍ରୀ, ଏଇଟା ହେଉଛି ଆମର କ'ଣ ସେ ପ୍ରାଇମ୍ ମେରିଡିଆନ, ଗ୍ରୀନୱିଚ୍ ମେରିଡିଆନ, ହେଲା। ଏଇଠୁ ଏତିକି ହେଉଛି 15 ଡିଗ୍ରୀ ଇଷ୍ଟ, ମାନେ ଏଇଟା ଇଷ୍ଟ ପଟେ ଦେଖିବା ଯେମିତି 15 ଡିଗ୍ରୀ ଇଷ୍ଟ। ତ ଏଇଟା କ'ଣ ହବ ନା ଏଠି ୱାନ୍ ଆୱାର ଟାଇମ୍ ଡିଫରେନ୍ସ ରହିବ। ଏଇଠୁ ଏତିକି ୱାନ୍ ଆୱାର ଟାଇମ୍ ଡିଫରେନ୍ସ ରହିଲା, ଠିକ ଅଛି। ମାନେ ଫାର୍ଷ୍ଟରେ ଏଇଠି ହବ, ସନ୍ରେଟା ଏମିତି ଟ୍ରାଭେଲ କରୁଛି, ଠିକ ଅଛି। ତ ଏଇଟା ଆମେ ଜଲ୍ଦି ପଳେଇବା। ଏଇଠି 1 PM ଅଛି, ଏଇଠି AM ଅଛି, ଏଇଠି ମାନେ ଏଇଠି କମ୍ ଟାଇମ୍ ଅଛି। ତ ଏଇଠୁ ବି ଏଇଠିକି 15 ଡିଗ୍ରୀ, ଠିକ ଅଛି। ତ ଆମେ ଗୋଟେ ଜୋନ୍ ଡିସାଇଡ୍ କରିଦଉଛେ, ଏ ଯୋଉ ଲଙ୍ଗିଟ୍ୟୁଡଟା will be followed in this zone. A total ଜୋନ୍ରେ ତ ଏପଟୁ 7.5 ଡିଗ୍ରୀ, ଏପଟୁ 7.5 ଡିଗ୍ରୀ। ତ ଏ ଟୋଟାଲ ଜୋନ୍ରେ ଟାଇମିଂଟା 12 AM ଥିବ। 15 ଡିଗ୍ରୀ ଡିଷ୍ଟାନ୍ସ ଆମେ ଗୋଟେ ଗେପ୍ ନେଇ ଆଉଛେ। ଗେପ୍ ନେଇକି ଏଇଟା ଗୋଟେ ଜୋନ୍, ଟାଇମ୍ ଜୋନ୍ ଆମେ ଡିଫାଇନ୍ କରିଦଉଛେ। This is a time zone which will follow this longitude. ଆମେ ଏ ଲଙ୍ଗିଟ୍ୟୁଡର ଟାଇମଟା ଫଲୋ କରିବା। ଏ ଲଙ୍ଗିଟ୍ୟୁଡର ଟାଇମ୍ କେତେ ହେଇଛି? 12 AM, ଠିକ ଅଛି। ଏକ୍ଜାକ୍ଟଲି ଏ ଜୋନ୍ ଆମେ ଦେଖୁଛେ, ଏ ଜୋନ୍ରେ କ'ଣ ଟାଇମ୍ ନା 1 PM। ଏ ଜୋନ୍ କ'ଣ 15 ଡିଗ୍ରୀ ଏଇଟା ଅଛି, ଏଇଠୁ ଡିଷ୍ଟାନ୍ସ ମାନେ ଡେପ୍ଥଟା ଏଇଠୁ ଏଇଟା 15 ଡିଗ୍ରୀ ଅଛି। ତ ଇଏ କେତେ 1 PM ମାନେ ଥିବ, ମାନେ ଘଣ୍ଟାଟି ଆଗୁଆ ଥିବ, ଏମାନେ ଘଣ୍ଟାଟି ଆଗରେ ଅଛନ୍ତି, ଠିକ ଅଛି। ଇଷ୍ଟରେ ପ୍ଲସ୍ ହବ। ତ ଏଇଠି 1 PM ଅଛି। ଏଇଟାକୁ ଆମେ ଟାଇମ୍ ଜୋନ୍ ବୋଲି କହୁଛେ। ଅର୍ଥଟା ଏମିତି ଟୋଟାଲ 24ଟା ଟାଇମ୍ ଜୋନ୍ରେ ଡିଭାଇଡ୍ ହେଇଛି। 24 ଟାଇମ୍ ଜୋନ୍ରେ ଅର୍ଥଟା ଡିଭାଇଡ୍ ହେଇଛି। ପ୍ରତି ଜୋନ୍ରୁ ନେକ୍ସଟ କନଜିକ୍ୟୁଟିଭ ଜୋନ୍କୁ ଟାଇମ୍ ଡିଫରେନ୍ସ ୱାନ୍ ଆୱାର ରହୁଛି। କ'ଣ ପାଇଁ? ଆମେ 24ଟା ଟାଇମ୍ ଜୋନ୍, ତ 15 ଡିଗ୍ରୀ ହିସାବରେ ଆମେ ଡିଭାଇଡ୍ ହେଇଛି ଟୋଟାଲ 360 ଡିଗ୍ରୀକୁ ଅର୍ଥକୁ। ତ 15 ଡିଗ୍ରୀରେ ୱାନ୍ ଆୱାର ଯାଉଛି। ସେଥିପାଇଁ ଅର୍ଥଟାକୁ 24ଟା ଜୋନ୍ ଡିଭାଇଡ୍ କରାହେଇଛି। Every zone to next zone time difference one hour ରହିବ ଆଉ ଲଙ୍ଗିଟ୍ୟୁଡ୍ ଡିଫରେନ୍ସ 15 ଡିଗ୍ରୀ ରହିବ, ଠିକ ଅଛି। ସେ ଜିନିଷଟା ଏଇଠି ଲେଖା ହେଇଛି, ଠିକ ଅଛି। ନା ତ ଟାଇମ୍ ପାଇଁ ଆମେ ଗୋଟେ ରେଫରେନ୍ସ ନେଇଥିବା ନା, ଟାଇମ୍ ଜୋନ୍ ପାଇଁ ରେଫରେନ୍ସଟା ଆମେ ପ୍ରାଇମ୍ ମେରିଡିଆନକୁ ନେଉଛେ। ଗ୍ରୀନୱିଚ୍ ଯୋଉ ଗ୍ରୀନୱିଚ୍ ମେରିଡିଆନକୁ ଆମେ ରେଫରେନ୍ସ ହିସାବରେ ନେଉଛେ, ଠିକ ଅଛି। ଏଇଟା ହେଉଛି 0 ଡିଗ୍ରୀ ଗ୍ରୀନୱିଚ୍, ତାକୁ ଆମେ ରେଫରେନ୍ସ ହିସାବରେ, ରେଫରେନ୍ସ ଲାଇନ୍ ହିସାବରେ ନେଉଛେ। ତ ସେ ଜିନିଷଟା ଏଇଠି ଲେଖା ହେଇଛି କି ନା ଗ୍ରୀନୱିଚ୍ ତ ଏବେ ନିଆ ହେଲା, ଗ୍ରୀନୱିଚଟା is not the first prime meridian, ଯୋଉଟା ତ ଏବେ ନିଆ ହେଇଛି। ଗ୍ରୀନୱିଚଟାକୁ ଆମେ 1884ରେ ଆମେ ତାକୁ ଏଜ୍ ଏ ରେଫରେନ୍ସ ଲାଇନ୍ ହିସାବରେ ଆମେ ନେଇଥିଲେ, ବଟ୍ ରିସେଣ୍ଟ, ମାନେ ବହୁତ ଏନ୍ସିଏଣ୍ଟ ପାଷ୍ଟରେ ଆମ ଇଣ୍ଡିଆରେ ଗୋଟେ ରେଫରେନ୍ସ ଲାଇନ୍ ଥିଲା, ଯୋଉଟାକି ଉଜ୍ଜୈନରେ ଥିଲା। ତାକୁ ମଧ୍ୟରେଖା ବୋଲି ଆମେ କହୁଛେ, ଆମେ କହୁଥିଲେ ତାକୁ ମଧ୍ୟରେଖା ବୋଲି। ତ ଉଜ୍ଜୈନରେ ଗୋଟେ ଆମେ ଉଜ୍ଜୈନଟାକୁ ଇଣ୍ଡିଆର ଏଜ୍ ଏ ରେଫରେନ୍ସ ଲାଇନ୍ ଆମେ ରହୁଥିଲେ। ଉଜ୍ଜୈନରେ ଗୁଡ଼ାଏ ଅବଜରଭେଟରୀ ସିଷ୍ଟମ ବି ଅଛି, ଥିଲା, ଏବେ ବି ଅଛି। ଆପଣ ଯାଆନ୍ତୁ ଉଜ୍ଜୈନରେ, ଏବେ ବି ସେଇଠି ଗୋଟେ ସନଡାଏଲ ଅଛି, ଗୋଟେ ଅବଜରଭେଟରୀ ଗୋଟେ ସିଷ୍ଟମ ଅଛି ଉଜ୍ଜୈନରେ। ତ ଉଜ୍ଜୈନରେ ଆମର ମଧ୍ୟରେଖା ଯାଉଥିଲା, ଯୋଉଟାକୁ ଆମେ ଇଣ୍ଡିଆର ଗୋଟେ ପ୍ରାଇମ୍ ମେରିଡିଆନ ହିସାବରେ କନସିଡର କରୁଥିଲେ। ଏଠି ସେ ଜିନିଷ ଲେଖା ହେଇଛି, ଦେଖ, India had a prime meridian of its own, ତାକୁ ଆମେ ମଧ୍ୟରେଖା ବୋଲି କହୁଛନ୍ତି, and its passes through Ujjaini. ଉଜ୍ଜୈନରେ ଏଇଟା ପାସ୍ ହଉଥିଲା। ବରାହମିହିର, ମାନେ ଗୁଡ଼ାଏ ସବୁ ଆଷ୍ଟ୍ରୋନୋମିକାଲ ସାଇଣ୍ଟିଷ୍ଟ ଏମାନେ ସବୁ ୟୁଜ୍ କରୁଥିଲେ। 1500 ଇୟର ଆଗରୁ ଏ ଜିନିଷଟା ଡିଫାଇନ୍ ହେଇକି ଥିଲା। ତ ଟାଇମ୍ ଜୋନ୍ କନସେପ୍ଟଟା ଇଣ୍ଡିଆକୁ କିଛି ନୂଆ ନାହିଁ, ସେ ଆଗରୁ ବି ଥିଲା। ଦେଖ, ଏ ଉଜ୍ଜୈନର ଏଇଟା 70.8 degree east, ଏଇଟା ଲଙ୍ଗିଟ୍ୟୁଡ୍ ପାସ୍ କରୁଛି ଉଜ୍ଜୈନରେ। ଦେଖ, ଉଜ୍ଜୈନୀ ପାସ୍ କରୁଛି। ଦେଖ, ପାଖରେ କ'ଣ ଟାଉନ୍ ଅଛି? ମହେଶ୍ୱର। ଏଇଟା ଇଏ ଆପଣ ଶୁଣନ୍ତି ଓମକାରେଶ୍ୱର, ଉଜ୍ଜୈନରେ ଅଛି ମହାକାଳେଶ୍ୱର। ଆପଣ ଶୁଣନ୍ତି ଓମକାରେଶ୍ୱର, ସେ ଅଛନ୍ତି ମହେଶ୍ୱର ଏରିଆରେ। ମାହିଷ୍ମତି ଦେଖ, ବାହୁବଲି ମାହିଷ୍ମତି। ବୁଲିବା ଯାଆନ୍ତୁ, ବହୁତ ଭଲ ଜାଗାଟା। ମୁଁ ଯାଇକି ଆସିଛି, ମୁଁ ଉଜ୍ଜୈନ ଯାଇଛି, ଏଇଟା ବି ଯାଇଛି, ବହୁତ ଭଲ ଜାଗା। 3-4 ଦିନର ଗୋଟେ ଟ୍ରିପ୍ ହେଇଯିବ। ଠିକ୍ ଅଛି। ତ ଏଇଟା ଆମର ପ୍ରାଇମ୍ ମେରିଡିଆନ ଥିଲା ପାଷ୍ଟରେ, କୋଉଟା? ଉଜ୍ଜୈନ ଥ୍ରୋରେ 75.8 degree east। ଏଇଟା ଆମର ପ୍ରାଇମ୍ ମେରିଡିଆନ ଅଲରେଡି ଥିଲା, ବଟ୍ ମଡର୍ନ ଡେ ଆମେ ଗ୍ରୀନୱିଚକୁ ଆମେ ପ୍ରାଇମ୍ ମେରିଡିଆନ ହିସାବରେ ମାନୁଛେ। ଠିକ୍ ଅଛି। ଏଇଟା ଇଣ୍ଡିଆ ମ୍ୟାପ୍, କ'ଣ କ'ଣ ଏକ୍ସଟେଣ୍ଡ ଅଛି ଦେଖିଦିଅ। ଲାଟିଟ୍ୟୁଡରେ ଏଇଟା ଅଛି, ସରି, ଲାଟିଟ୍ୟୁଡରେ ଏଇଟା ଅଛି, ସରି, ଏଇଟା ଭୁଲ କରନ୍ତି। ଏଇଠୁ ଏତିକି ଯାଏଁ ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ ଏଇଠୁ ଏତିକି ଯାଏଁ କେତେ କେତେ ଅଛି ଏଠି ଲେଖା ହେଇଛି, ଦେଖିଦିଅ। 8 degree north to 37 degree north and 68 degree east to 97 degree east। ଠିକ୍ ଅଛି। ଏଇଟା ହେଉଛି 8 degree north to 37 degree north and 68 degree east, 68 degree east to 97 degree east। ଠିକ୍ ଅଛି। ଏଇଟା ଇଏ ଇଣ୍ଡିଆର ଏକ୍ସଟେଣ୍ଡ କୋଉଠି କେତିକି ଅଛି। ଟାଇମ୍ ଜୋନ୍ କହିଲି, ଇଷ୍ଟ ଟାଇମ୍ ଜୋନ୍। ଟୋଟାଲ ୱାର୍ଲଡକୁ 24ଟା ଟାଇମ୍ ଜୋନ୍ରେ ଡିଭାଇଡ୍ କରାହେଇଛି। ପର ଟାଇମ୍ ଜୋନ୍ ତାର ନେକ୍ସଟ ଟାଇମ୍ ଜୋନ୍ର ଯେଉଁ ଡିଷ୍ଟାନ୍ସ ଥାଉଛି 15 ଡିଗ୍ରୀ ଥାଉଛି, ଆଉ ଟାଇମ୍ରେ ତାକୁ 1 ଆୱାର ଡିଫରେନ୍ସ ଥାଉଛି, ଗୋଟେ ଘଣ୍ଟାଏ ଡିଫରେନ୍ସ ଥାଉଛି। ତ ଆମ ଇଣ୍ଡିଆ କୋଉ ଟାଇମ୍ ଜୋନ୍ ଫଲୋ କରୁଛି? ଇଣ୍ଡିଆ ଫଲୋ କରୁଛି 82.5 degree। India follow କରୁଛି କେତେ? 82.5 degree, 82.5 degree east। East ମାନେ ଏପଟେ ହେଲା। ଏଇଟା 0 ଡିଗ୍ରୀ ପ୍ରାଇମ୍ ମେରିଡିଆନ ଅଛି, ସେଇଠୁ ଏପଟେ 82.5 degree east follow କରୁଛି, which is 5.30 minutes, 5 hour 30 minutes ahead of prime meridian। ମୁଁ କହିଥିଲି ନା, ଦିନଟା ଏ ଟାଇପ୍ର ପାସ୍ ହେଉଛି, ଆପଣଙ୍କ ଦିନଟା ଏଇ ଟାଇପ୍ର ପାସ୍ ହେଉଛି, ଅର୍ଥ ବୁଲୁଛି ଏ ଟାଇପ୍ର ୱେଷ୍ଟ ଟୁ ଇଷ୍ଟ, ଦିନଟା ଏ ଟାଇପ୍ର ପାସ୍ ହେଉଛି ଇଷ୍ଟ ଟୁ ୱେଷ୍ଟ। ତ ଆମେ ସେମାନଙ୍କଠୁ ଆଗରେ ଅଛୁ। ଠିକ୍ ଅଛି। କେତେ ଆଗରେ ଅଛୁ ନା 5.5 minute, ମତଲବ sorry, 5.5 hour, 5.5 hour or 5 hour 30 minute ଆମେ ଆଗରେ ଅଛୁ। ଲାଇନ୍ କୋଉଟା ନା 82.5 degree east ଆମେ ଫଲୋ କରୁଛେ, ଯୋଉଟାକି ଆହ୍ଲାବାଦରେ ପାସ୍ ହେଇକି ଯାଉଛି। ଆହ୍ଲାବାଦରେ ଆମର ଯୋଉ ଟାଇମ୍ ଜୋନ୍ଟା, ମାନେ ଟାଇମ୍ ଜୋନ୍ର ରେଫରେନ୍ସ ଲାଇନ୍ଟା ପାସ୍ ହେଇକି ଯାଉଛି। ତ 5.5 ଆୱାର ଆମେ ଏହେଡ୍ ଅଛୁ। ମାନେ ଯଦି 12 AM ହେଇଛି କୋଉଠି ଆମର ଗ୍ରୀନୱିଚ୍ରେ, ଗ୍ରୀନୱିଚ୍ ମିନ୍ ଟାଇମ୍ ଯଦି 12 AM ଅଛି, AM ମାନେ ରାତି AM, ବୁଝିଲ ନା? 12 AM ଅଛି, ଦେନ୍ ଇଣ୍ଡିଆରେ କେତେ ହେଇଥିବ ନା ନେକ୍ସଟ ଡେର ମାନେ 12 AM ଅଛି, ଘଣ୍ଟାଟା ଇମାଜିନ୍ କରନ୍ତୁ। ଏଇଠି ଯଦି 12 AM ଅଛି, ଦେନ୍ ଆମର ଏଇଠି ଥିବ କେତେଟା? 5ଟା ଅଧେ, 5:30 ହେଇଥିବ, 5:30 minute, 5 hour 30 minute ହେଇଥିବ, 5 ଆୱାର 30 ମିନିଟ୍ ହେଇଥିବ ଇଣ୍ଡିଆରେ। ଆମେ ସେମାନଙ୍କଠୁ ଆଗରେ ଅଛୁ, ହେଲା, ଏହେଡ୍ ଅଛୁ। ତ ଆଉ ଗୋଟେ ଜିନିଷ ଏଇଠି କହିବାକୁ ମୁଁ ଚାହୁଁଛି। ଆପଣଙ୍କୁ କହିଥିଲି ଅର୍ଥଟା କେମିତି ବୁଲୁଛି, west to east, west to east। Day pass ହେଉଛି ଇଷ୍ଟ ଟୁ ୱେଷ୍ଟ। ଠିକ୍ ଅଛି। ଏଇଟା ଏହେଡ୍ ଅଛି, ମାନେ ଏପଟେ ଯାହା ହବ ସବୁ ପ୍ଲସ୍ ହବ, ଏପଟେ ଯାହା ହବ ମାଇନସ୍ ହବ। ଠିକ୍ ଅଛି। ସେ ଜିନିଷଟା ଆମେ ଆଗକୁ ପଢ଼ିବା।
ଏଇଠି ଗୋଟେ ଜିନିଷ ଲେଖା ହେଇଛି, ଠିକ୍ ଅଛି। କ'ଣ ଲେଖା ହେଇଛି ନା, ଜଣେ ଅଛି ଗୁଜୁରାଟରେ ଆଉ ଜଣେ ଅଛି ଆସାମରେ, ଫୋନରେ କଥା ହେଉଛନ୍ତି। ଆସାମ ବାଲା କହୁଛି ଏଇଠି ଆମ ସନ୍ଧ୍ୟା ହେଇଗଲାଣି, ଗୁଜୁରାଟ କହୁଛି ନା, ଆମର ତ କିଛି ହେଇନି। କାହିଁ ପାଇଁ, କ'ଣ ପାଇଁ? ମୁଁ ଆପଣଙ୍କୁ କହିଥିଲି ନା, ଦିନଟା ଏମିତି ପାସ୍ ହେଉଛି। ତ ଫାଷ୍ଟରେ ଏଇଠି ଅଲରେଡ଼ି ସନ୍ଧ୍ୟା ହେଇସାରିଥିବ, ଇଭିନିଂ ହେଇସାରିଥିବ, ଏଇଠି ହେଇନଥିବ, ଏଇଠି ଆହୁରି ମାନେ ଲାଇଟ୍ ଥିବ। ଯେଉଁ ଡସ୍କଟା ଏଇଠି ସରିଯାଇଥିବ, ଏଇଠି ଥିବ। ଦିନ ଏମିତି ପାସ୍ ହେଉଛି ନା। ତ ବଟ୍ ଆମେ ଟୋଟାଲ ଇଣ୍ଡିଆରେ ଗୋଟେ ଟାଇମ୍ ଜୋନ୍ ଫଲୋ କରୁଛେ। ଏଇଠି ଯେଉଁ ଆମର ଟାଇମ୍ ଜୋନ୍ଟା ଅଛି କେତେ? 82.5 degree east ଆମେ ଫଲୋ କରୁଛେ। ତ ଟାଇମ୍ ୟା ପାଇଁ ସେମ୍, ୟା ପାଇଁ ସେମ୍, ବଟ୍ ପ୍ରୋବ୍ଲେମ୍ ହେଲା ଏଇଠି ଦିନ ଅଲରେଡ଼ି ସରିଯାଇଥିବ। ଏଇଠିର 7ଟା ଆଉ ଏଇଠିର 7ଟା, 7 PM କଥା ମୁଁ କହୁଛି। ଏଇଠିର 7 PM, ଏଇଠିର 7 PM। ଏଇଠି 7 PM ପୁରା ଡାର୍କ ହେଇଯାଇଥିବ, ପୁରା ଏଇଠି ଅନ୍ଧାର ହେଇଯାଇଥିବ। ବଟ୍ ଏଇଠି 7 PM steel light ଥିବ ଟିକେ ଟିକେ, ଏଇଠି ଲାଇଟ୍ ଥିବ 7 PM ହେଲେ। କ'ଣ ପାଇଁ? ଦିନ ଏମିତି ପାସ୍ ହେଇଥାଉଛି, ହେଲା। ସେ ଜିନିଷଟା ଏଇଠି ଲେଖା ହେଇଛି। ଏ ଯେଉଁ ଡିଫରେନ୍ସ ନା, ଏଇଠୁ ଏଇଠି ଡିଫରେନ୍ସ ଆରାଉଣ୍ଡ 15 ଡିଗ୍ରୀ ଥାଉଛି, ସରି, 30 ଡିଗ୍ରୀ। ତ ଯଦି ଆମେ ଦେଖିବା, ଏଇଠି କହିଛି, ଲେଟ୍ ସେ ଏଇଠୁ ଏଇଠି ଡିଫରେନ୍ସ ଯଦି ଆମେ ଲଙ୍ଗିଟ୍ୟୁଡ୍ ଡିଫରେନ୍ସ ଯଦି 30 ଡିଗ୍ରୀ ନେଉଛେ, ଦେନ୍ 30 degree 2 hour difference ରହିବ। ତ ଏଇଟା ଆକ୍ଚୁଆଲି 2 ଆୱାର ଡିଫରେନ୍ସ ରହୁଛି, ବଟ୍ ଆମେ hence we are following same time zone, ତ ଟାଇମ୍ ଦୁଇଟା ଜାଗାରେ ସେମ୍ ଥାଉଛି, ଠିକ୍ ଅଛି। ସେଇ ଜିନିଷଟା ଏଇଠି ଲେଖା ହେଇଛି, ହେଲା। ତ ଆମେ ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ଠୁ ଆମେ 5.5 hour ahead ଅଛୁ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସେଇଟାକୁ ଆମେ କନସିଡର କରୁଛୁ। ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିଥିଲି, world is divide into 24 time zones. ଏଇଠି ଦେଖନ୍ତୁ, 24ଟା ଟାଇମ୍ ଜୋନ୍ ଡିଭାଇଡ଼ ହେଇଛି ଟୋଟାଲ ୱାର୍ଲଡ। ଇଣ୍ଡିଆ ଏଇଠି ଅଛି, ହେଲା, 5.5 ଡିଗ୍ରୀ। ସବୁ ଚାଇନାରେ +8 ଡିଗ୍ରୀ ଇଷ୍ଟ ନା, ଏଇଟା ଗ୍ରୀନୱିଚ୍ ମିନ୍ ଟାଇମ୍, ଗ୍ରୀନୱିଚ୍ଟା ଏପଟେ ଇଷ୍ଟ। ଇଷ୍ଟ ମାନେ କ'ଣ? ପଜିଟିଭ୍। ସେଥିପାଇଁ ସବୁ ପ୍ଲସ୍ ପ୍ଲସ୍ ଦେଖ, +7, +6, +5, +8, +7, ହେଲା। ତ ଏମାନେ ସବୁ ଏହେଡ୍ ଅଛନ୍ତି ପ୍ଲସ୍, ଏମାନେ ସବୁ ମାଇନସ୍। ଗ୍ରୀନୱିଚ୍ ଏମାନେ ମାଇନସ୍, -7, ମାଇନସ୍, ମାନେ ଯେତେ ଟାଇମ୍ ହେଇଥିବ ସେତିକି ମାଇନସ୍ କରିଦିଅ ଏଇଠୁ। ଏଠି -2 ମାନେ ଏଠି 12 AM ଅଛି, 12 AM ଅଛି ହେଲେ ଏଇଠି କେତେ ହେଇଥିବ? -2 ଘଣ୍ଟା ମାନେ କେତେ? ଏଇଠି ହେଇଥିବ 10 PM, ବୁଝିଲେ ନା? ବଟ୍ ଏପଟେ +2 ମାନେ କେତେ ହେଇଥିବ? 2 PM, 2 AM, sorry, 2 AM, ବୁଝିଲେ ନା? ଏପଟେ ପ୍ଲସ୍ ହେଇଥିବ, ଠିକ୍ ଅଛି। ତ world is divide into 24 time zones. ସବୁ କଣ୍ଟ୍ରିର ଏମିତି ଗୋଟେ ଗୋଟେ ଟାଇମ୍ ଜୋନ୍ ଅଛି। ଦେଖ, ଚାଇନାରେ ଗୋଟେ ଟାଇମ୍ ଜୋନ୍ ଫଲୋ କରୁଛନ୍ତି, ଟୋଟାଲ ଚାଇନାରେ ଗୋଟେ ଟାଇମ୍ ଜୋନ୍। ରଷିଆରେ ସବୁଠୁ ଅଧିକ ଟାଇମ୍ ଜୋନ୍ ଅଛି, 11ଟା ଅଛି। ୟୁଏସ୍ରେ ଛଅଟା ଅଛି ଟାଇମ୍ ଜୋନ୍। ଦେଖ, ରଷିଆରେ ଏଇଟା ଗୋଟେ ଟାଇମ୍ ଜୋନ୍, ଏଇଟା ଗୋଟେ ଟାଇମ୍ ଜୋନ୍, ଏଇଟା ଟାଇମ୍ ଜୋନ୍, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି 11ଟା ଟାଇମ୍ ଜୋନ୍ ସବୁଠୁ ଅଧିକ ରଷିଆରେ ଫଲୋ କରାହେଉଛି, ହେଲା। କିନ୍ତୁ ଲେଖା ହେଇଛି ରଷିଆରେ 11 ଟାଇମ୍ ଜୋନ୍ସ ଅଛି, ଠିକ୍ ଅଛି। ଆଣ୍ଡ ୟୁଏସ୍ରେ ଅଛି 6 ଟାଇମ୍ ଜୋନ୍। ଯେଉଁ କଣ୍ଟ୍ରିର ଏ ଟାଇପ୍ର ଏକ୍ସଟେଣ୍ଡ ଅଧିକ, ସିଏ ଅଧିକ ଟାଇମ୍ ଜୋନ୍ ଫଲୋ କରିବ। ଟାଇମ୍ଟା ଏମିତି ପାସ୍ ହେଉଛି ନା, ଠିକ୍ ଅଛି। ତ ସେଇ ଜିନିଷଟା ଏଇଠି ଲେଖା ହେଇଛି, ହେଲା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କ'ଣ? ଲଙ୍ଗିଟ୍ୟୁଡ଼ର ମୁଁ ବୁଝେଇଥିଲି ଆପଣଙ୍କୁ। ଗ୍ଲୋବ୍ ଅଛି, ଏଇଟା ପ୍ରାଇମ୍ ମେରିଡ଼ିଆନ୍। ଯଦି ଆମେ ଏପଟୁ ଯିବା, ଇଷ୍ଟିଂ ହେବ, ଏପଟୁ ୱେଷ୍ଟିଂ ହେବ। ଇଷ୍ଟ ହେଇ ହେଇ ଏଇଟା 180 ଡିଗ୍ରୀ ହେବ, 180 ଡିଗ୍ରୀ ଇଷ୍ଟ। ଏପଟୁ ବୁଲି ବୁଲି ଯିବ 180 degree west. 180 degree east is equal to 180 degree west. ଯେଉଁ 180 ଡିଗ୍ରୀ ୱେଷ୍ଟ, ସେଇଟା ସେମ୍ ହେଉଛି 180 ଡିଗ୍ରୀ ଇଷ୍ଟ। ସେଇଟା ହେଉଛି same line, both line coincide with each other. ସେଇ ଲାଇନ୍ଟାକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛେ। ଏ ଲାଇନ୍ଟାକୁ ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବୋଲି କହୁଛେ। ତ ଏପଟୁ ଜିରୋରୁ ଏପଟେ ଗଲେ ଆମର 12 ଘଣ୍ଟା, +12 ଆୱାର। ଏପଟୁ ଗଲେ -12 ଆୱାର, ଠିକ୍ ଅଛି। -12, ଏପଟେ +12, ଟୋଟାଲ 24 ଘଣ୍ଟା ନା ଟୋଟାଲ ସାର୍କେଲଟା। ସେ ଜିନିଷଟା ଏଇଠି ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଟାଇମ୍ ଜୋନ୍, ଇଣ୍ଡିଆର +5.5, ଚାଇନାର +8। ଏଇଟା ରଷିଆ, 11ଟା ଟାଇମ୍ ଜୋନ୍, +7, +9 ସବୁ ଅଛି। ଏଇଟା ଇଷ୍ଟିଂ, ଏଇଟା ହେଉଛି ଗ୍ରୀନୱିଚ୍, ଏପଟେ ଏଇଠି ଅଛି, ସେପଟେ ସବୁ ମାଇନସ୍ ଅଛି, ଠିକ୍ ଅଛି। ତ ଖତମ। ଆଉ ଗୋଟେ ଜିନିଷ ପଢ଼ିବାର ଥିଲା ଯେ ଆପଣଙ୍କୁ ଡେଟା କେମିତି ପାସ୍ ହେଉଛି, ଠିକ୍ ଅଛି। ଏଇଠି ମୁଁ କହିଦେଉଛି। ତ ମୁଁ ଆପଣଙ୍କୁ କହିଥିଲି ଯେ earth is divide into 24 time zones, ଠିକ୍ ଅଛି। ଅର୍ଥଟା 24ଟା ଟାଇମ୍ ଜୋନ୍ ଡିଭାଇଡ଼ ହେଇଛି, 24ଟା ଟାଇମ୍ ଜୋନ୍, ଠିକ୍ ଅଛି। ତ ଅର୍ଥଟା କେମିତି ବୁଲୁଛି? ଏମିତି ଏ ଟାଇପ୍ର, ୱେଷ୍ଟ ଟୁ ଇଷ୍ଟ, ହେଲା। ୱେଷ୍ଟ ଟୁ ଇଷ୍ଟ ଅର୍ଥଟା ବୁଲୁଛି। Earth moving west to east. ତ day passes east to west, east to west. ତ ଡେଟା ଜାପାନରୁ ଷ୍ଟାର୍ଟ ହେଉଛି, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଆମେ ଯେଉଁ କହୁଛେ, ଜାପାନ ଏରିଆରୁ, ମାନେ ମୋଷ୍ଟଲି ଆମେ କହୁଛେ ସେଇଠୁ ଷ୍ଟାର୍ଟ ହେଉଛି, ଏପଟୁ ଧୀରେ ଧୀରେ ଯାଉଛି। ମାନେ these people are ahead of these, these people are ahead of these, ଠିକ୍ ଅଛି ନା? ଏଇ ଟାଇପ୍ର ଯାଉଛି। ତ ଆମେ ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯଦି କନସିଡର କରିବା, ଦେଖନ୍ତୁ ଏଇଠି ଲେଖା ହେଇଛି ଆଇଡିଆଲ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏଇଟା ମାନେ ଆମେ ପୃଥିବୀ ଅର୍ଥଟାକୁ, ଯେଉଁ ଗ୍ଲୋବଟାକୁ ଆମେ ଫ୍ଲାଟ୍ କରିଦେଇଛେ ଏଇଠି, ହେଲା। ୟାର ଅପୋଜିଟଟା ହେଉଛି ଏଇଟା, ଏଇଠି ଲେଖା ହେଇଯାଇଛି। ତ ଯଦି ଜଣେ ଏଇଠୁ ଏପଟକୁ ପାସ୍ କରିବ, ମୁଁ ଡେଟ୍ ଲାଇନ୍କୁ କ୍ରସ୍ କଲି, ଠିକ୍ ଅଛି ନା? ଯଦି ମୁଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ ଏପଟୁ କ୍ରସ୍ କଲି, ମୁଁ ୱେଷ୍ଟରୁ ଇଷ୍ଟକୁ ଗଲି, ଠିକ୍ ଅଛି ନା? ୱେଷ୍ଟରୁ ମୁଁ ଇଷ୍ଟକୁ ଗଲି। ମୁଁ ଆଉ ଥରେ କହୁଛି, ଦିନଟା ପାସ୍ ହେଉଛି ଏ ଟାଇପ୍ର, ଠିକ୍ ଅଛି ନା? ତ ମୁଁ ମନେ ଯଦି ୱେଷ୍ଟରୁ ଇଷ୍ଟକୁ ଗଲି, ଦେନ୍ କ'ଣ ହେବ? ଆପଣ ଗୋଟେ ଦିନ ମାଇନସ୍ କରିଦେବେ, ଠିକ୍ ଅଛି। କ'ଣ ପାଇଁ ମାଇନସ୍ କରିବେ? ଏମାନେ ଏହେଡ୍ ଅଛନ୍ତି, ଏମାନଙ୍କ ଅଲରେଡ଼ି ମନେକର ଏଇଠି ସଣ୍ଡେ ଅଛି, ଏଠି ମଣ୍ଡେ ହେଇଥିବ, ବୁଝିଲେ ନା? କାହିଁକିନା ଏମାନେ ଅଲରେଡ଼ି ସଣ୍ଡେ ଏଇଠି ସରିଯାଇଛି। ସଣ୍ଡେ ମାନେ ସଣ୍ଡେଟା ଯେଉଁ ପାସ୍ ହେଉଛି, ଏମିତି ପାସ୍ ହେଉଛି ନା, ଏଇ ଟାଇପ୍ର ଯେଉଁ ଦିନଟା ପାସ୍ ହେଉଛି, ଠିକ୍ ଅଛି ନା? ଯେଉଁ ଦିନଟା ପାସ୍ ହେଉଛି କେଉଁ ଟାଇପ୍ର? ସଣ୍ଡେ ଆସିଲା, ସଣ୍ଡେଟା ଏଇଠି ଏଣ୍ଟ୍ରି ଗଲା, ଠିକ୍ ଅଛି। ପାସ୍ ହେଇ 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 ଏଇଠି ଗଲା, ଏପଟେ ହେଇକି ଧୀରେ ଧୀରେ ଏପଟେ ହିଁ ଯାଉଛି ସଣ୍ଡେଟା। ତ ଯଦି ଆପଣ ଉଲ୍ଟା ଯିଏ, ଏଇଠି ସଣ୍ଡେଟା ପାସ୍, ଏଇଠି ସଣ୍ଡେ ପଳେଇ ଆସିଛି। ଯଦି ଆପଣ ଉଲ୍ଟା ଯିବେ, ଆପଣ ସଣ୍ଡେରୁ ଗୋଟେ ଦିନ ପଛକୁ ଯିବେ, ମଣ୍ଡେକୁ ଯିବେ, ମାନେ ଗୋଟେ ଦିନ ଆଗକୁ ଯିବେ, ସରି। ତ ଏଇଠି ଆପଣ ଗୋଟେ ଦିନ ମାଇନସ୍ ହେଇଯିବ, ଆପଣ ଲାଇଫର ଗୋଟେ ଦିନ ସ୍କିପ୍ ହେଇଯିବ। ଏକ୍ଜାକ୍ଟଲି ଯଦି ଆପଣ ଆଇଡ଼ିଆଲରେ ଇଷ୍ଟ ୱେଷ୍ଟକୁ ଯାଉଛନ୍ତି, ଗୋଟେ ଦିନ ଏଡ୍ ହେଇଯିବ। ଆପଣ ମଣ୍ଡେରେ ଥିବେ, ଗୋଟେ ଦିନ ପଛକୁ ପଳେଇବେ। ମଣ୍ଡେରେ ଥିଲେ ଦେନ୍ ଏଇଠି ଆପଣ ସଣ୍ଡେକୁ ପଳେଇବେ, ଠିକ୍ ଅଛି। ତ ଗୋଟେ ଦିନ ଏଡ୍ କରିଦେବେ, ସେ ଜିନିଷଟା ଏଇଠି ଲେଖା ହେଇଛି, ଠିକ୍ ଅଛି। +12 and -12 time zone, ଯେଉଁଟାକି ଆଇଡ଼ିଆଲରେ ଆମକୁ ପହଞ୍ଚିବାକୁ କରିବାକୁ ପଡ଼େ। If you cross it by ship or plane, you need to change the date of your watch. If you cross it eastward, ଠିକ ନା, ଟ୍ରାଭେଲିଂ ଇଷ୍ଟୱାର୍ଡ, ଯଦି ଇଷ୍ଟୱାର୍ଡ ଟ୍ରାଭେଲ କରୁଛନ୍ତି, you subtracted day, ଠିକ ଅଛି ନା? ଯଦି ମଣ୍ଡେ ଅଛି, ଆପଣ ସଣ୍ଡେ କରିଦିଅନ୍ତୁ, ଠିକ ଅଛି ନା? ଗୋଟେ ଦିନ ମାଇନସ୍ କରାହେବ। ଆଉ if you cross it travelling westward, ଯଦି ଆପଣ ୱେଷ୍ଟ ଟ୍ରାଭେଲ କରୁଛନ୍ତି, ଦେନ୍ ଏଡ୍ ଏ ଡେ, ଗୋଟେ ଦିନ ଏଡ୍ କରିଦିଅନ୍ତୁ। ସଣ୍ଡେ ଅଛି, ଦେନ୍ ମଣ୍ଡେ କରିଦିଅନ୍ତୁ, ଠିକ ଅଛି। ଏକ୍ଜାକ୍ଟଲି। ତ we said that IDL approximately 180 degree longitude ଥାଉଛି, ଠିକ ଅଛି ନା? Deviates from place to place. କ'ଣ ପାଇଁ? ଦେଖ, ଏଇଠି ଆଇଡ଼ିଆଲଟା ଯଦି ଆମେ ସିଧା ପାସ୍ କରିଦେବା, ଏଇଠି ସିଧା ପାସ୍ କରିଦେବା, ଅସୁବିଧା କ'ଣ ହେବ ଯେ ଏଇଠି ଗୁଡ଼ା ସବୁ ଛୋଟ ଛୋଟ କଣ୍ଟ୍ରି ଗୁଡ଼ା ଅଛନ୍ତି, ଟାଇନି କଣ୍ଟ୍ରି ଗୁଡ଼ା, ଏଠି ସବୁ ଆଇଲ୍ୟାଣ୍ଡ ଗୁଡ଼ା ଅଛନ୍ତି। ସେମାନଙ୍କର ଏମିତି ମଝିରେ ପଳେଇଲେ ଦୁଇଟା same country but different time zone follow କରିବେ। ସେଥିପାଇଁ ସେମାନଙ୍କୁ ଏକୋମୋଡେଟ୍ କରିବାକୁ ଇନ୍ କ୍ରିସ୍ କ୍ରସ୍ ଟିକେ ଜିଗଜାଗ ଜିଗଜାଗ ଫଲୋ ଟିକେ ପାଥ୍ ଏମାନେ ଫଲୋ କରୁଛନ୍ତି। ଆଇଡ଼ିଆଲକୁ ସେଇ ଟାଇପ୍ର ମ୍ୟାନେଜ୍ କରାହେଇଛି, ଠିକ୍ ଅଛି। ତ ଆପଣ ଲାଷ୍ଟ ପଏଣ୍ଟଟା ଟିକେ ଠିକ୍ସେ ଦେଖିଦେବେ। କୋଶ୍ଚିନ୍ ଏଥିରୁ ଆସେନି, ଠିକ୍ ଅଛି ନା? ବିଲକୁଲ ଆସେନି, ଷ୍ଟିଲ୍ ଟିକେ ମାଇଣ୍ଡରେ ରଖିଦିଅନ୍ତୁ ଆପଣ, ଠିକ୍ ଅଛି। ତ thank you for watching. ଚାହିଁଲେ ଆପଣ କୋଶ୍ଚିନ୍ ଆନ୍ସର୍ କରିପାରିବେ, ନ କଲେ କିଛି ଅସୁବିଧା ନାହିଁ। So thank you for watching this video. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଚାପ୍ଟର ହେବ ଓସେନ୍ସ ଆଣ୍ଡ କଣ୍ଟିନେଣ୍ଟସ୍, ବହୁତ ଇଜି। ଏଇଟା ଟିକେ ଲମ୍ବା ହେଇଗଲା, ନେକ୍ସଟଟା ବହୁତ ଜଲ୍ଦି ଆମେ ସାରିଦେବା, ଠିକ୍ ଅଛି। Thank you.